ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜ ନିଜ ଟେଲିଭିଜନ ସେଟ୍ ମାଧ୍ୟମରେ ଏବଂ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ଭେରି ବିଗିନିଂରୁ କିଛି ବନିବେ ବୋଲି ସେ ଚେଷ୍ଟା କରିଥିଲେ, ସେଥିପାଇଁ ପାଠ ପଢ଼ାରେ ଏତେ ମନ ଦେଉନଥିଲେ, ପୁରା ଖେଳ କୁଦ ନାଚ ଗୀତ ଏଇସବୁରେ ମନ ଦେଉଥିଲେ। ଆକ୍ଟିଂ କଲେ, ଆକ୍ଟିଂ କରୁ କରୁ ମେଡିକାଲ ରିପ୍ରେଜେଣ୍ଟେଟିଭର ଚାକିରି ମଧ୍ୟ କଲେ, କିନ୍ତୁ ସେ ଚାକିରିରେ କୁଆଡ଼େ କୁହାଯାଏ ତେଲମାରା ଚାକିରି। ମୁଁ କହୁନି ସେ କଥା, ସିଏ ହିଁ ନିଜେ କୌଣସି ଇଣ୍ଟରଭ୍ୟୁରେ କହିଥିଲେ।
କାହିଁକି ନା ସେଥିରେ ତେଲ ବିକା ହୁଏ କି ମେଡିସିନ ବିକା ହୁଏ ତ ମୁଁ ଜାଣିଥିଲି।
କିନ୍ତୁ ସେଠୁ ସେ ସେଇ ଜିନିଷଟା ଶିଖିଗଲା ପରେ ତାପରେ ଆର୍ଟିଷ୍ଟ ମାନଙ୍କ ଠାରୁ କାମ ଆଦାୟ କରିବା ପାଇଁ କେତେବେଳେ ଗେଲରେ କେତେବେଳେ ଗାଳିରେ ଏସବୁ କଥା ମଧ୍ୟ କରିପାରୁଛନ୍ତି। ସେଥିପାଇଁ ଆଜି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ୟୁଟ୍ୟୁବ ମାଧ୍ୟମରେ ହଉ ବା ଟେଲିଭିଜନର ଫିଲ୍ମ ମାଧ୍ୟମରେ ହଉ, ଚଳଚ୍ଚିତ୍ର ମାଧ୍ୟମରେ ସେ ସମସ୍ତଙ୍କ ହୃଦୟ ଭିତରେ ରାଜ କଲେଣି।
बिल्कुल, एंड राज करिवे ही केमती, राम तो राजा है भाई, राजा जब जाते हैं तो सब सर झुकाते ही हैं। सबुठु बड़ कथा हला यंग पिला माने कुआडे सबुबेले टिके हिंदी मुहा, टिके साउथ मुहा, टिके हॉलीवुड मुहा हुअंती, किंतु सिए एकदम ओडिया मुहा हेले, ओडिया मुहा ही से पुणी थरे ओडिसार फगुणକୁ फेरेई पारिले, गोटे ट्रेंड सेटर ही पारिले।
ବିଲକୁଲ
एंड आमे कहबा तांको नारे हो, तांको लुक्स रे हो, तांको कामरे हो, ट्रेंड सेटर हबाटा केते सहज थिला कि तांकु निश्चित भाव रे पुଅ पिला भाई बहुत सारा ओडिसार सेई सो कॉल टैगलाइन भितर ରହିବାକୁ ପଡୁଥିବ, କଣ କରୁଛ, କେତେ ପଇସା ରୋଜଗାର କରୁଛ, ସେଇ ସବୁ ଜିନିଷ।
ବିଲକୁଲ, ଏସବୁର ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବା। ସ୍କ୍ରିନରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିପାରିବେ।
କଲ୍ କରିପାରିବେ।
ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ବି ଗୀତ ଦେଖନ୍ତି, କେବଳ ଦେଖନ୍ତି ଆପଣ ରାଜା ଡି ଗୋଟେ ନାଁ, ଆଣ୍ଡ ସେ ରାଜା ଡି ପଛର କାରଣ କ'ଣ?
ହଁ, ଆଣ୍ଡ ସେଇଟା ନିଶ୍ଚୟ ଆପଣ ଭାବୁଥିବେ ପକ୍କା ଇଏ ଗୋଟେ ସାଉଥର ଲୋକ ହେଇଥିବ ପକ୍କା।
ହଁ, ଏମିତି ତ ତାଙ୍କୁ ବି ବହୁତ ଜଣ ପଚାରିଥିବେ ବି, ସେ ପ୍ରଶ୍ନ ପଚାରିଛନ୍ତି କି ନାହିଁ ସେ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very well known director of music industry and television industry and film industry, Raja D. ନମସ୍କାର,
Good morning.
Good morning.
thank you for coming. Shooter ବହୁତ ବିଜି ସିଡ୍ୟୁଲ ଭିତରେ ବି ଟାଇମ୍ ବାହାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବିଜି ସିଡ୍ୟୁଲ୍ ଭିତରେ ମୁଁ ବି ଆପଣଙ୍କ ଶୋର ବହୁତ ବଡ଼ ଫ୍ୟାନ୍, ମୁଁ ବି ଦେଖେ, ମୁଁ B expect କରୁଥିଲି ମୋତେ କେବେ ଡକରା ଆସିବ।
Thank you.
ଫାଇନାଲି
ଆମେ ବି ଏକ୍ସପେକ୍ଟ କରିଥିଲୁ ବିଜି ଲାଇଫରେ ଆପଣ କେବେ ଆସିବେ ବୋଲି।
ନାଇଁ, ଆପଣଙ୍କ ଡକରା ଆସିଲା,
ତାହେଲେ ଏଇଠି ଫଗୁଣଟା ଏଇଠି ତାହେଲେ ଫାଇନାଲି ମିଟ୍ ହେଲା। ଆଉ
ଫାଇନାଲି ଫଗୁଣ ଏଇଠି ହେଲା।
ବହୁତ ଜଣ ବହୁତ କଥା ପଚାରିଥିବେ, ଯୋଉ କଥା ଗୁଟି କହିଲେ ରାଜା ଡି ରୁ ବହୁତ ଜଣ ଭାବୁଥିବେ ଆପଣ ସାଉଥରୁ ଆସିଛନ୍ତି।
ପକ୍କା ସାଉଥ।
ସାଉଥରୁ ବହୁ ଜଣ, ବହୁ ଜଣ।
କେହି କ'ଣ ମୁଁ ନିଜେ ଭାବିଥିଲି ବୋଧେ ସାଉଥ ଇଣ୍ଡିଆନ ଲୋକଟା ବୋଧେ,
ମୁଁ ପ୍ରତିଦିନ ଏଇ ଜିନିଷଟାକୁ ମାନେ ରିପ୍ଲାଏ ଦିଏ। ବେଳେବେଳେ କାହାଣୀ କହୁ କହୁ ବହୁତ କାହାଣୀ ବାହାରିଯାଏ, ରାଜା ଡି ପଛର କାହାଣୀ।
ହଁ,
ଏମିତି କ'ଣ କି ବହୁତ ଫ୍ରିକ୍ ଲୋକଟେ ଥିଲି, ମାନେ କିଛି ବର୍ଷ ତଳେ, 2-3 ବର୍ଷ ତଳେ ଏତେ ସିରିୟସ୍ ନଥିଲି ଲାଇଫ୍କୁ ନେଇକିନା। ବହୁତ ଫେସବୁକ୍, ସୋସିଆଲ ମିଡ଼ିଆ ଏସବୁରେ ବହୁତ ହି ଆକ୍ଟିଭ୍ ରହୁଥିଲି। ତ ଏମିତି କ'ଣ ହଠାତ୍ ମୁଡ଼୍ ହେଲା, ଗୋଟେ ଥର ରାଜା ଦାସରୁ ରାଜା ଡି କରିଦେଲି, ଫେସବୁକ୍ରେ ନାଁ ଚେଞ୍ଜ କରିଦେଲି।
ବଟ୍ କାହାର ଗୋଟେ ହଠାତ୍ ଦେଖି ତ ଥିବେ, ମାନେ ଫିଲ୍ମରେ ହେଲା ବା ଯେତିକି ଆକ୍ଟର ଆକ୍ଟ୍ରେସ୍ ମାନେ ନ୍ୟୁମରୋଲୋଜି ହିସାବରେ ଏ ଲଗେଇ ଦଉଛନ୍ତି, କାଟ ଦଉଛନ୍ତି, କିଛି ନାହିଁ।
ନା, ସେମିତି ନାହିଁ, ଗୋଟେ ସେମିତି କିଛି କାହାକୁ ପଚରା, କିଛି କାହାକୁ ପଚାରିନି। ଗୋଟେ ମୋତେ ଲାଗିଲା ସର୍ଟ ଆଉ ମନେ ରହିଲା ନାଁଟେ, କିଛି ବି କହିଦେଲେ।
ଆମ ୟୁଟ୍ୟୁବରେ ବି ଟିକେ କମ୍ ଜାଗା ନେଲେ ଲୋକ ରାଜା ଡିଟା ବେଶୀ ଦେଖିପାରିବେ, SH ଲାଗିଥିଲେ ଅଧିକା ଜାଗା ନେଇଥାନ୍ତା।
ହଁ, ତ ସେଇ ଜିନିଷଟା ତ ଆକ୍ଚୁଆଲି ରାଜା ଦାସ ଯେତେବେଳେ କରୁଥିଲି, ଇଣ୍ଡିଭିଜୁଆଲ ଡିରେକ୍ସନ୍ ଷ୍ଟାର୍ଟ କରିଥିଲି। ତାପରେ 18ଟାରୁ 20ଟା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ରାଜା ଦାସ ନାଁରେ କାମ କରୁଛି। ବଟ୍ ନୋଟିଫିକେସନ୍ ମୋତେ ମାନେ ନୋଟିଫାଏଡ଼୍ ଏତେ ହେଇପାରିନଥିଲି। ବଟ୍ ରାଜା ଡିରୁ ମାନେ ଯେଉଁଟା ଆରାଉଣ୍ଡ 2009ରୁ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଟିଲ୍ 2017 ଯାଏ ରାଜା ଦାସର, ସେଇଠୁ ରାଜା ଡି 2018ରୁ ଏବେ ଯାଏ।
ଆରମ୍ଭ କରିଥିଲେ ଡନ୍ ସିନେମା ବୋଧେ,
ଡନ୍ରୁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ମୁଁ।
କିନ୍ତୁ ଏଇଠି ମୁଁ କହିଦିଏ, ବାପା ଜଣେ well known fashion costume designer, ସେଇ ଲାଇନରେ କେବେ ଯିବେ ବୋଲି ଭାବି ନାହାନ୍ତି?
ହଁ, ନା, ମୁଁ ନିଜେ ବି ମାନେ କଷ୍ଟ୍ୟୁମ୍ସ ବିଷୟରେ ମୋର ଏତେ ବି ଆଇଡ଼ିଆଜ ନାହିଁ। ମୁଁ କଲର୍ ସେନ୍ସ ମୋର ଅଛି, ବଟ୍ କଷ୍ଟ୍ୟୁମ୍ସ ବିଷୟ।
ବଟ୍ କଲର ସେନ୍ସ ବହୁତ ବଢିଆ ଅଛି।
ବାପାଙ୍କ ସହିତ ତ ବାପାଙ୍କ ନାଁ ଟିକେ ଆମେ ନିଶ୍ଚୟ ଚାହିଁବୁ।
ମୋ ବାପାଙ୍କ ନାଁ ନିର୍ମଳ ଦାସ, ସେ ଓଡ଼ିଶାର ବହୁତ ପୁରୁଣା କଷ୍ଟ୍ୟୁମ୍ ଡିଜାଇନର ଜଣେ।
ମାନେ ପ୍ରାୟ 180ରୁ 190 ସିନେମା କରିଛନ୍ତି।
ଆରାଉଣ୍ଡ।
ଏମିତି କୋଉ ଆର୍ଟିଷ୍ଟ ହେଇନଥିବ ତାଙ୍କ ସହିତ କାମ କରିନଥିବେ।
ହଁ, ସେ ତ ବୋଧେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇମ୍ରୁ କାମ କରୁଛନ୍ତି।
ହଁ
ସେ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଥିଲା, ବାପା ସ୍କ୍ରିନ୍ ଟାଣୁଥିଲେ ସେତେବେଳେ, ଯେତେବେଳେ ହର ସାର୍, ମହମ୍ମଦ ମହସିନ ସାର୍ ଏମାନେ ସବୁ କାମ କରୁଥିଲେ ମେନ୍ ଷ୍ଟ୍ରିମ୍ରେ, ସେତେବେଳୁ ସେ କାମ କରିକି ଆସିଛନ୍ତି।
ଆଜ୍ଞା।
ତ ସେ ବହୁତ ଆର୍ଟିଷ୍ଟମାନଙ୍କଠୁ ଆରମ୍ଭରୁ ଛୁଆବେଳୁ ଦେଖି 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 ଆସିଛନ୍ତି। ସୋ ସେ ଷ୍ଟିଲ୍ ଆକ୍ଟିଭ୍ ଅଛନ୍ତି ଇଣ୍ଡଷ୍ଟ୍ରି ଆଉ କାମ କରୁ।
ଆଚ୍ଛା, ମେଡିକାଲ ରିପ୍ରେଜେଣ୍ଟେଟିଭ ଚାକିରି ଛାଡ଼ିଲେ କ'ଣ ପାଇଁ? ଦାଢି ରଖିବାକୁ ପଡ଼ିବ ବୋଲି କି?
ଦାଢ଼ି regular.
You love your beard.
I just love my
ଆଉ ହେୟାର ଷ୍ଟାଇଲ୍ ବି ଆପଣଙ୍କର ଚେଞ୍ଜ ହୁଏ ଡେ ଟୁ ଡେ, ତ ହିରୋଟା ଅଛି ମନ ଭିତରେ କୋଉଠି।
ହିରୋ ବହୁତ ଅଛି, ବଟ୍ ଏବେ ଆଉ ନାହିଁ, ଗୋଟେ ଟାଇମ୍ରୁ ବାହାରି ଯାଇଛି।
ଯେ କେତେ ମେଣ୍ଟେନାନ୍ସ କରିବାକୁ ପଡ଼େ ନିଜକୁ ଗୋଟେ ଆଜ୍ ଆନ୍ ଆକ୍ଟର ହିସାବରେ, ନିଜକୁ ଦାୟିତ୍ୱ ନେବାକୁ ପଡ଼େ।
ତ ସେଇଥିପାଇଁ ପାପଡ଼ରୁ ମୋଟା ହେଇଗଲେ।
ହଁ, ସେଇ ଟାଇମ୍ରେ ସେଇଥିପାଇଁ ଜିନିଷ। ତାପରେ ଖାଇବା ପିଇବା ଏତେ କଣ୍ଟ୍ରୋଲ ରହେନି ଆମ ଡିପାର୍ଟମେଣ୍ଟରେ ବେସିକାଲି, କାରଣ ଆମ ଉପରେ ହିଁ ଗୋଟେ ଡିରେକ୍ସନ୍ ଟିମ୍ ଡିପାର୍ଟମେଣ୍ଟ ଉପରେ ହିଁ ପୁରା ୟୁନିଟ୍ଟା ଡିପେଣ୍ଡ କରେ।
ଇଣ୍ଡଷ୍ଟ୍ରି ଭିତରେ
ଦେନ୍ ପ୍ରଡକ୍ସନ୍ର କଥା ରହେ। ପ୍ରଡକ୍ସନ୍ ଯେହେତୁ ପ୍ରଡକ୍ସନ୍ର ଯଦି ବଜେଟ୍ ଅଧିକ ମାନେ ପଳାଉଥିବ, ଦେନ୍ ଆମକୁ ହୋଲ୍ ନାଇଟ୍ କାମ କରିବାକୁ ପଡ଼େ।
ଆଜି କମ୍ପିଟିସନ ବଢ଼ିଗଲାଣି, ଆପଣ ବି ଆପଣଙ୍କ ଗୁରୁ ସହିତ କମ୍ପିଟିସନରେ ପୁରାପୁରି ଏକଦମ ଦଉଛନ୍ତି।
କି ନା, କେବେ ବି
ସୁଶାନ୍ତ ମଣିଙ୍କୁ ଆପଣ ବହୁତ ଆସିଷ୍ଟ କରିଥିଲେ, ମୁରଲୀ ସାର୍ଙ୍କୁ ବି ବହୁତ ଆସିଷ୍ଟ କରିଥିଲେ ଆପଣ।
ମୁଁ କେବେ ବି କମ୍ପିଟିସନ୍ଟାକୁ ଭାବେନି। ମାନେ କମ୍ପିଟିସନ୍ is healthy ରହିବା ଦରକାର ସବୁବେଳେ। କମ୍ପିଟିସନ୍ଟା ସବୁବେଳେ ଆମର ଆମ ସହିତ ହେବା ଦରକାର। ମାନେ ଆମ ପୂର୍ବ କାମରୁ ଆମ ଆଗ କାମଟା କେମିତି ବେଟର୍ ହେବ, ସେଇଟା ହେଉଛି କମ୍ପିଟିସନ୍। ଆଉ ଲୋକ କମ୍ପେୟାର କରିବେ ଆମକୁ, ଆମ ମାନେ ଯେମିତି ଅଡ଼ିଏନ୍ସ ପାଇଁ ଆମେ କାମ କରୁଛୁ, ସେମାନେ ହିଁ ଆମକୁ, ଆମେ ସେମାନଙ୍କ ପାଇଁ ହିଁ କାମ କରୁଛୁ, ଆଉ ସେମାନେ ହିଁ ଆମକୁ ଜଜମେଣ୍ଟ ଦେବେ। ସୋ ମୁଁ କେବେ ଭିତରେ କମ୍ପିଟେଟିଭ୍ ମାଇଣ୍ଡରେ କାମ କରିନି। ମାନେ ମୋତେ ମୋ ପୂର୍ବ କାମଠୁ ଆଗ କାମଟା ବେଟର୍ କରିବା ଦରକାର। ଆଉ ହଁ, ମୁଁ ଯେତେବେଳେ ଗୋଟେ ଭଲ କାମଟେ ଦେଖେ, ମୋତେ କମ୍ପ୍ଲେକ୍ସ ଆସିଯାଏ ଯେ ଯେମିତିକି ହେ ମୁଁ ବି ଏମିତିଆ କାଇଁ, ମୁଁ ଏଇ ଫର୍ମାଟ୍ କାଇଁ ଆସିପାରିଲିନି।
ଏଇଟା କାହାର ଦେଖିକି ବେଶୀ ଭାବନ୍ତି, ମାନେ ଓଡ଼ିଶାର ନା ହିନ୍ଦୀର?
ମୁଁ ଦେଖିଛି କମ୍ପ୍ଲେକ୍ସ। ହଁ, ଓଡ଼ିଶାର। ମୁଁ ସିରିୟସଲି କହିବି, ଓଡ଼ିଶାର ମୋତେ ବହୁତ କମ୍, ମାନେ ମୁଁ କହିବିନି ଛୋଟ, ମୁଁ ବହୁତ ବଡ଼ କଥା, ମୋତେ ବହୁତ କମ୍ ମେକର୍ ମାନଙ୍କ କାମ ଭଲ ଲାଗେ।
ଏଇଟା ଆପଣ ନୁହେଁ, ଓଡ଼ିଶାର ସବୁ ଦର୍ଶକ।
କାମରେ ଛୋଟ ନାଇଁ, ଏଇଟା କାମରେ ଛୋଟ ବଡ଼ କିଛି ନଥାଏ, ମେକିଂ ଉପରେ।
ହଁ, ନାଇଁ, କାମ ନାହିଁ, ମୋ ମୁହଁରେ କଥା କହୁଛି।
ନାଇଁ, ଠିକ ଅଛି
ମୁଁ କାହାକୁ ମୋ କଥା କାହାକୁ ହର୍ଟ ନ ହଉ, ବଟ୍ ମୁଁ ମୋ ମନର କଥା କହିବି ଯେ ମୋତେ ଏତେ ଇମ୍ପାକ୍ଟ ପକାନ୍ତିନି। ବଟ୍ ରିସେଣ୍ଟଲି ଦୁଇ ତିନି ଜଣ ଅଛନ୍ତି, ଲାଇକ୍ ରାଜେନ୍ଦ୍ର ମହନ୍ତ ଅଛନ୍ତି, PRP Prithviraj Patnaik ଅଛନ୍ତି। ଏମାନଙ୍କ କାମ ମୋତେ ବହୁତ ଭଲ ଲାଗେ। ସେମାନେ ଆମରି ଏଜ୍ ଗ୍ରୁପ୍ର ଆଉ ଥଟ୍ ପ୍ରୋସେସ୍ ଏଇ ଟାଇପ୍ର, ଏଇ ମାନେ ଏଇ ସମୟର। ଏମାନେ ବହୁତ, ଏଇମାନେ ମୋତେ ଷ୍ଟ୍ରିକ୍ଟଲି ମାନେ ଆମେ ବହୁତ ମିଶିକି ସାଙ୍ଗ ବି। ଆମେ ଅଲମୋଷ୍ଟ ଗୋଟେ ଗୋଟେ ବ୍ୟାଚମେଟ୍, ଆଉ ଆମେ ସମସ୍ତେ ଏଡି ସୁଶାନ୍ତ ମଣି ସାର୍ଙ୍କର। ତ ଏମାନଙ୍କ ଭଲ କାମ ହେଲେ ଆମେ ଆମ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲେ। ଆମେ ଫୋନ୍ରେ କଥା ହଉ ଯେ
କି ନା, ଆପଣଙ୍କ ଗୁରୁ ଏତେ ଭଲ ତ ତାଙ୍କର ସବୁ ଚେଲା ମାନେ ଯେଉଁମାନେ ବାହାରୁଛନ୍ତି ସେମାନେ ବି ଗୋଟେ ଗୋଟେ କନସେପ୍ଟ ମାନେ ଆଇଡିଆଲାଇଜଡ ପର୍ସନ।
ଆମେ ଯେତେବେଳେ କଥା ହଉ, ଇଭିନ୍ ପୃଥ୍ୱୀରାଜ ପଟ୍ଟନାୟକ ତାଙ୍କ ଫିଲ୍ମରେ ସେ ମୋତେ ଗୀତ କରିବାକୁ ଦେଇଥିଲେ। ତ ଆମ ଭିତରେ ବହୁତ ହେଲ୍ଦି କମ୍ପିଟିସନ୍ ଯେ ଆମେ କେମିତି ଇଣ୍ଡଷ୍ଟ୍ରି ପାଇଁ କରିବୁ, ଆମ ଆମ ଭିତରେ ମରାପିଟା ହେବନି।
ବିଲକୁଲ। ରାଜାଟି, ମାନେ ଫିଲ୍ମକୁ ଆସିବା ଟିକେ ଲେଟ୍ ହେଇଗଲା। ଫିଲ୍ମରୁ ଆପଣ ଏଡି ଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଦର୍ଶକଙ୍କ ହୃଦୟ ଭିତରେ ରାଜ କଲା ପରେ, ବହୁତ ଗୀତ କଲା ପରେ ଆପଣଙ୍କୁ ଫିଲ୍ମ ମିଳିଲା ନା?
କେବେ କାଉଣ୍ଟ କାଲକୁଲେଟ୍ କରିଛନ୍ତି କାଗଜରେ କେତେଟା ମାନେ ହେଲାଣି ଆକ୍ଚୁଆଲି,
ବହୁତ ଟାଇମ୍ ଭାବେ ଯେ କାଉଣ୍ଟ କରିବି ନାଇଁ, ଭାବେ କାଉଣ୍ଟ କରିବି ବୋଲି, ବଟ୍ ସମୟ ତାପରେ ହୁଏନି।
କି ଲେଖିକି ରଖିବି ଗୋଟେ? ହଁ,
ପୁଣି ସର୍ଟ ରେଡ଼ି ହେଇଯାଏ, ଦୌଡ଼ିବାକୁ ପଳାଏ, ସର୍ଟ ଦେବାକୁ ପଳାଏ। ଆଉ ଫିଲ୍ମ କଥା, film is like a dream. ମୋ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍ ସିନେମା, ବଡ଼ ହଲ୍ରେ ମୋ ଫିଲ୍ମ ରିଲିଜ୍ ହଉ। ଆଉ ତା ପାଇଁ ମୁଁ ଆରାଉଣ୍ଡ 2018 19ରୁ ହିଁ, ମାନେ 2009ରୁ ହିଁ କାମ ସେୟା ହିଁ କରୁଛି।
କାମ ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲା।
ବଟ୍ ଯେତେବେଳେ ମେନ୍ ଷ୍ଟ୍ରିମ୍ରେ ଖାଲି ସିନେମା ଥିଲା, ମୁଁ ଫିଲ୍ମ ହିଁ କାମ କରୁଥିଲି। ସିରିଏଲ୍ରେ ବି କେବେ କେଉଁ ସେଟ୍ରେ ଆଜି ଯାଏଁ କାମ କରିନି। ତ ମାନେ ଗୋଟେ ଏମ୍ ଡ୍ରିମ୍ ଥିଲା ହିଁ ବଡ଼ ସ୍କ୍ରିନ୍ରେ ମୋ ଫିଲ୍ମ ଦେଖିବି, ପୁରା ହାଉସଫୁଲ୍ ଥିବ ଫିଲ୍ମ ହଲ୍।
ଅର୍ଚିତାକୁ ନେଇ ସିନେମା ବି କଲେ।
ହଁ, କଲି। ସେ ଫିଲ୍ମଟା ବହୁତ ଦୁଃଖ ଲାଗିଲା ଜିନିଷଟା ଯେ ଆମେ ହଲ୍ ପାଇଁ କରିପାରିଲୁନି, କାରଣ ଆମେ ତାକୁ ଯେଉଁ ଫର୍ମାଟ୍ରେ କରିଥିଲୁ, ଯେଉଁ
କୋଭିଡ ଟାଇମ୍ ପାଇଁ ସେଟା ହଲ୍ ରିଲିଜ ହେଇପାରିଲାନି।
ସେଇଟା, ହଁ, ସେଇଟା ହେଇପାରିଲାନି। ତ ସେଇଟା ଗୋଟେ ମୁଁ ଅନଲକି ଭାବିବି ଫିଲ୍ମରେ ମୁଁ ମୋ ନିଜକୁ ଅନଲକି ଭାବିବି।
ବଟ୍ ଆମେ କହିବୁ କି ଆପଣ ଲକି କି ଲକଡାଉନ ସମୟରେ ଯଦି କାହାର ବେଶୀ ଗୀତ ହିଟ୍ ହେଇଛି, ବୋଧେ ପ୍ରତ୍ୟେକ ଗୀତରେ 6 ମିଲିୟନ ମିନିମମ୍ ଲେଖା ହେଇଥିବ, ସେଟା ଆପଣଙ୍କର,
ମିଲିୟନ is a number. ଲୋକ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି, ଦେଖୁଛନ୍ତି, ସେଇଟା ବଡ଼ କଥା ଆମ ପାଇଁ। ଆଉ ଏମିତି ଦେଖନ୍ତୁ ସବୁବେଳେ ମୁଁ ଚାହିଁବି। ଆଉ ମୁଁ କାହାକୁ ଡିସଆପଏଣ୍ଟ କରିବାକୁ କେବେ ଚାହେଁନି, କାରଣ ଆମେ ଆମ ଓଡ଼ିଆ ଦର୍ଶକ ଫେରି ଯାଇଛନ୍ତି, ଦେଖୁନାହାନ୍ତି, ସେମାନଙ୍କୁ ଫେରେଇ ଆଣିବା ଦାୟିତ୍ୱଟା ନିଆ ହେଇଛି କହିବାକୁ ଗଲେ
क्या बात है!
ଆପଣଙ୍କ ୟଙ୍ଗ ଟିମ୍।
ଏଇଟା। ଆଉ ବେଳେବେଳେ ଫିଲ୍ ହୁଏ ଯେ ଲୋକମାନଙ୍କ ୟୁଏସ୍ରୁ, ବହୁତ ୟୁକେରୁ, ବହୁତ ବହୁତ ଅଲଗା ଅଲଗା କଣ୍ଟ୍ରିରୁ ଆମ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, କି କଲ୍ କରନ୍ତି, ହ୍ୱାଟ୍ସଆପ୍ରେ କଲ୍ କରନ୍ତି। ବହୁତ ଖୁସି ଲାଗେ ଯେ ହଁ, ନାଇଁ ନାଇଁ, we are on the right track.
क्या बात है! ସୋ ତନ୍ମୟ ଅଛନ୍ତି ବଡ଼ମ୍ବରୁ।
ବଡ଼ମ୍ବାର।
Good morning.
Sir, good morning.
Good morning.
Raja sir, ନମସ୍କାର।
Hello Tanmay, hi.
Sir, ଆପଣଙ୍କ ସାଙ୍ଗରେ ଫେସବୁକରେ ମୁଁ ଫ୍ରେଣ୍ଡ ଅଛି, ଆପଣ ଜାଣିଥିବେ ବୋଧେ ସାୟଦ।
Okay, ଆଚ୍ଛା, ହାଏ ତନ୍ମୟ।
ଆଜ୍ଞା, ଏଠି କିଛି ପଚାରିବା ପାଇଁ ଚାହୁଁଛନ୍ତି, ସେଟା ଫେସବୁକରେ ପଚାରିଦେବେ, ଯୋଉଟା ଫେସବୁକରେ ପଚାରିବା କଥା।
ଓକେ sir, ସାର୍, ମୁଁ ଗୀତ ଗାଇବାକୁ ଚାହିଁବି ରାଜା ସାର୍ଙ୍କ ପାଇଁ।
କିନ୍ତୁ ଏଠି କ'ଣ ପଚାରୁଛନ୍ତି?
ଆଚ୍ଛା, ମାନେ ନେକ୍ସଟ ପ୍ରୋଜେକ୍ଟରେ କାମ ମିଳିବ, ସେଇଟାର ଏବେଠୁ ଇଏ ହେଉଛି ପ୍ରମୋସନ।
ନାଇଁ, ନର୍ମାଲ।
ଆଚ୍ଛା, ଓକେ, ଗାଆନ୍ତୁ।
ଓକେ, ଷ୍ଟାର୍ଟ।
ସିଓର ସିଓର ସିଓର, ଗାଆନ୍ତୁ।
ଗାଆନ୍ତୁ।
ଅଧା କଷା ଅଙ୍କଟେ ତୁ ଥିଲୁ ମୋ ସ୍ୱପ୍ନର କଳା ପଟାରେ।
ବାह ବାह ବାह!
क्या बात है! Thank you, thank
ଆରେ
ବହୁତ
you Tanmay.
ଏତିକି?
ବଢ଼ିଆ,
ଆରେ ମୁଁ ହେଲେ ଆଉ ଗାଇବେ ବୋଲି ଏଠି ରହିଗଲେ। ଆଉ ନେକ୍ସଟ ଲାଇନଟା ଟିକେ ଗାଆନ୍ତୁ।
ଓକେ ଓକେ।
ବହୁତ ବଢ଼ିଆ, ବହୁତ ବଢ଼ିଆ,
କେମିତି ଆପେ ତୁ ଥମିଗଲୁ, ଛାତିରେ ସମ୍ପର୍କର ସ୍ପନ୍ଦନଟେ ଥିଲୁ, କେମିତି ତୁ ଏବେ ଥମିଗଲୁ? ବସନ୍ତେ କି ପାଖାପାଖି ପୁଣି ଥରେ ମାପନ୍ତୁ ମୋ ପ୍ରେମକୁ ତୁ ଲୁହ ସାଙ୍ଗରେ। ରାତିର ଅନ୍ଧାର ନୀରବତା ଭିତରେ ଖୋଜୁଛି ତତେ ମୁଁ ତୋର ପୁରୁଣା ସହରେ। ରାତିର ଅନ୍ଧାର ନୀରବତା ଭିତରେ ଖୋଜୁଛି ତୋତେ ମୁଁ ତୋର ପୁରୁଣା ସହରେ।
ବହୁତ ବହୁତ ବଢ଼ିଆ,
ଖୁବ ସୁନ୍ଦର, ଚମତ୍କାର,
ୱାଓ,
ବହୁତ ବଢ଼ିଆ।
ଚମତ୍କାର, ବହୁତ ବଢିଆ ଗାଉଛ ତମେ।
I think ଗୀତ ଶିଖୁଛନ୍ତି ଆପଣ?
ହଁ, ନିଶ୍ଚୟ। ଆଉ ଏଠି ଗୋଟେ କଥା କହିବାକୁ ଚାହିଁବି, ଯୋଉ ଅଭିଜିତ ତ୍ରିପାଠୀ ଯୋଉ ଅଛନ୍ତି ମ୍ୟୁଜିକ ଡିରେକ୍ଟର,
ହଁ,
ହ୍ୟାଲୋ,
ହୁଁ ହୁଁ
ହୁଁ ହୁଁ ହଁ ହଁ।
ତାଙ୍କ ମ୍ୟୁଜିକ ସେନ୍ସଟା ଏତେ ପରଫେକ୍ଟ ଲାଗିଲା, ମାନେ ଯୋଉ ପିଲାର ଫିଲିଙ୍ଗସ୍ ନଥିବ, ଲଭର ଫିଲିଙ୍ଗସ୍ ନଥିବ, ତାର ଫିଲିଙ୍ଗସ୍ ବାହାରି ପଡିବ, ମାନେ ଏତେ ପରଫେକ୍ଟ ମ୍ୟୁଜିକ ହେଇଛି।
ଆ ପଛର କାହାଣୀ ତନ୍ମୟ, ଏଇଟା ତାଙ୍କ ନିଜର ଫିଲିଙ୍ଗସର, ଅଭିଜିତଙ୍କର ନିଜର ଫିଲିଙ୍ଗସର କଥାଟା।
ଆଉ ଆଜ୍ଞା।
ସିଏ ତାଙ୍କର ଯେତେବେଳେ ତାଙ୍କର କଲେଜ ଟାଇମ୍ରେ ଗୋଟେ ବ୍ରେକଅପ୍ ହେଇଥିଲା, ସେଇ କାହାଣୀକୁ ଭାବିକି, ତାଙ୍କ ମାନେ ତାଙ୍କ ନିଜ ଫିଲିଙ୍ଗସକୁ ଭାବିକି ସେ ଗୀତଟାକୁ ବନେଇଥିଲେ। ସୋ ତାଙ୍କର ବହୁତ ହି କନେକ୍ସନ୍, ମାନେ କନେକ୍ଟ ଥିଲା ଏଇ ଗୀତ ସହିତ। ତ ଯେତେବେଳେ ଗୋଟେ ମାନେ ଗୋଟେ ପ୍ରୋଜେକ୍ଟ ପ୍ରତି ଲୋକ ଗୋଟେ ଆର୍ଟିଷ୍ଟର ଲଗାव ଥାଏ, ତ ସେ ଆଉ କଣ୍ଟେଣ୍ଟଟା ବହୁତ ଭଲ ବାହାରେ।
ଗୋଟେ ହାର୍ଟ କନେକ୍ଟେଡ है ନା।
ତ ସେଥିପାଇଁ ଗୀତଟା ଆପଣଙ୍କୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ଆଉ ମୋତେ ଭାଗ୍ୟ ମିଳିଲା ଯେ ମୋ ଗୀତଟା ଭିଜୁଆଲ୍ କରିବା ପାଇଁ।
ଆଣ୍ଡ ହଁ,
ବହୁତ ବଢିଆ, ବହୁତ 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 ଧନ୍ୟବାଦ ତନ୍ମୟ ଫୋନ କରିଥିଲେ। ତେବେ ରାଜା, ଟିକେ ପ୍ରାୟ ପ୍ରତ୍ୟେକ ଗୀତରେ ଦେଖିଛୁ ଆମେ ଆପଣ ଟିକେ ମେଲ୍ ଓରିଏଣ୍ଟେଡ୍। ଗୋଟେ ସମୟ ଚାଲିଥିଲା ଫିମେଲ ମାନେ ଲିଡ୍ କରୁଥିଲେ ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରିରେ ଏବଂ ବହୁତ ଶୀଘ୍ର ହିଟ୍ ପାଇବୁ, ବହୁତ ଶୀଘ୍ର ମିଲିୟନ୍ସ ଭ୍ୟୁ ପାଇବୁ ବୋଲି ଫିମେଲ ମାନଙ୍କୁ ବେଶୀ ଫୋକସ୍ କରାଯାଉଥିଲା।
ଲାଇକ୍ସ ପାଇବ,
କିନ୍ତୁ ରାଜାଟି ତାକୁ ପୁରାପୁରି କମ୍ପ୍ଲିଟଲି ଚେଞ୍ଜ କଲେ।
ରାଣୀ ମାନଙ୍କୁ ଆଉଟ୍ କରିଦେଲେ।
ରାଣୀମାନଙ୍କୁ କେବଳ ମାନେ ବହୁତ ମାନେ ଲିପସିଂ ବହୁତ କମ୍ ଆପଣଙ୍କ ଗୀତ ଗୁଡ଼ିକରେ।
ସୋପିସ୍।
ନାଇଁ ନାଇଁ, ସେମିତି କ'ଣ, ପୁରା ଫ୍ୟାକ୍ଟ କଥା କହିବି, ଆମ ବଜେଟ୍।
ଆଜ୍ଞା,
ତ ଆମେ ଯେତେବେଳେ ଗୋଟେ ଡୁଏଟ୍ ସଙ୍ଗ କରୁ, ତ ଆମ ବଜେଟ୍ ବଢ଼ିଯାଏ। ସେଥିପାଇଁ ଆମ ଫିନାନ୍ସର୍ସ ମାନେ, ଯେଉଁମାନେ ପ୍ରଡ୍ୟୁସର୍ସ ମାନେ, ସେମାନେ ଆମକୁ ଆଲାଉ କରନ୍ତିନି। ତ ସେଥିପାଇଁ ଆମକୁ
ଆଚ୍ଛା, ତାହେଲେ ତ ସେ କହୁଥିବେ, ଆଚ୍ଛା ଆପଣ ଭଲ ହିରୋଇନ ଆଣନ୍ତୁ, ହିରୋକୁ ବେଶୀ ଇଏ କରନ୍ତୁ।
କହିଲେ ସେ ତା ପାଇଁ ଆମକୁ ସେମିତି କରିବାକୁ ପଡ଼େ। ତ ମେନ୍ କଥା ହେଉଛି କି ପକେଟ୍ ଖୋଲିଲେ ଆମେ ସମସ୍ତଙ୍କୁ ହେଇପାରିବୁ, ସମସ୍ତଙ୍କୁ ନଚେଇ ପାରିବୁ।
क्या बात है, क्या बात है!
ବହୁତ ବଢିଆ କଥା ଚାଲିଛି। ଦିନେ ସିଏ ତେଲ ମାଲିସ କରିବାକୁ ପସନ୍ଦ କରୁନଥିଲେ, ଆଜି ଲୋକମାନେ ତେଲ ମାଲିସ କରୁଛନ୍ତି ସାର୍।
ତଥାପି ତେଲମାଲିସ କରିଛନ୍ତି 2 ବର୍ଷ ଆପଣ ଆଜ ଏ ମେଡିକାଲ ରିପ୍ରେଜେଣ୍ଟେଟିଭ
ତେଲ
ବହୁତ ବହୁତ କଷ୍ଟ।
ଭାବରେ।
ମାଲିସ ଯେଉଁ ମୁଁ ମୋ ଲାଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁରେ କହିଦେଇଥିଲି, ଯେଉଁଥିପାଇଁ ମୋତେ ଏଇ ମାନେ କମ୍ୟୁନିଟି, ଏଇ ପ୍ରଫେସନ୍ର ପର୍ସନାଲି ଫୋନ୍ ଆସିଥିଲା।
ଟ୍ରୋଲ ହେଇଥିଲେ।
ବହୁତ ଲୋକ ମାନେ ଏଇ ପ୍ରଫେସନ୍ ଅଛନ୍ତି, ସେଇ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ପ୍ରଫେସନ୍ରେ। ବଟ୍ ମୁଁ କାହାକୁ ଡିସରେସ୍ପେକ୍ଟ କରିବିନି ଏ କଥା କହିକି ଆଗେନ୍, ବଟ୍ କାଇଣ୍ଡ ଅଫ୍ ଏଇ ଜବ୍ଟା, ସେଇ ଜବ୍ଟା ହିଁ ସେମିତି ଥିଲା।
ଆକ୍ଚୁଆଲି ସବୁ ଜବ୍ ହିଁ ସେମିତି ଥାଏ, it's not କି ମେଡିକାଲ ରିପ୍ରେଜେଣ୍ଟେଟିଭ।
ହଁ, ମାନେ କ'ଣ କି ଯେଉଁ କାହାକୁ ରାଜା ବନିବାର ଥାଏ, କାହାକୁ ଅଲଗା କିଛି ବନିବାର ଥାଏ, ତ ମୋତେ ମେ ବି ସେଇଟା ବନିବାର ନଥିଲା। ତ that's Y ବୋଧେ ମୁଁ
Thank ଗଡ୍ ସେଇଟା ହେଇନାହାନ୍ତି, ନହେଲେ ଆମେ ଏତେ ଭଲ ଗୀତ କୋଉଠି ପାଇଥାନ୍ତୁ।
ରାଶି ନକ୍ଷତ୍ର ଉପରେ ବିଶ୍ୱାସ କରନ୍ତି?
ହଁ, କେବେ ନାହିଁ।
କେବେ ବି ନୁହେଁ, ମାନେ ମୋ ଆଇଡ଼ିଆଜ ହିଁ ନାହିଁ ଆ ବିଷୟରେ।
ଓକେ, କେବେ ଉଠି ଖବରକାଗଜରେ ପଢିବା ଆପଣଙ୍କ ଆର୍ଟିଷ୍ଟ ମାନେ ଆପଣଙ୍କ ଟିମ୍?
ଆମ କେବେ ବି ନାହିଁ। ମୁଁ ଖାଲି ଜାଣିଛି ନା, କେବେ ବି ନାହିଁ। ମୁଁ ଖାଲି ଜାଣିଛି ମୋର ରାଶିଟା ହେଉଛି ମିଥୁନ, ମୁଁ ଆଉ କିଛି ଜାଣିନି ତା ଭିତରେ। ମୁଁ ବି।
क्या बात है, ହାଇ ଫାଇଭ। ମୋର ବି ବିଶ୍ୱାସର କଥା ଥାଏ ଏବଂ ବିଶ୍ୱାସର ସହିତ ମାନିଲେ ନିଶ୍ଚିତ ଭାବରେ ସବୁକିଛି ଠିକ ହବ।
ସୋ
ଯେମିତିକି ବିଶ୍ୱାସର ସହିତ ବର୍ତ୍ତମାନ ଫୋନ କରିଛନ୍ତି ସୋରଡ଼ାରୁ ବର୍ଷାରାଣୀ। Good morning.
Hello.
ଆଜ୍ଞା କୁହନ୍ତୁ।
ମ୍ୟାମ୍ ନମସ୍କାର। ଫାଷ୍ଟ ଅଫ୍ ଅଲ୍ ଆପଣ ତିନି ଜଣଙ୍କୁ good morning.
Good morning.
Good morning.
କେମିତି ଅଛନ୍ତି ସମସ୍ତେ?
ଯେମିତି ଆପଣଙ୍କ ଟେଲିଭିଜନରେ ଦେଖାଯାଉଛି କଲରଫୁଲ।
ବାକି ଯାହା ମୋଟା ପତଲା ଯାହା ଦେଖାଉଥିବ ଟିଭିର ସ୍କ୍ରିନ୍ ଅନୁସାରେ।
ହ୍ୟାଲୋ।
ପଚାରନ୍ତୁ, କ'ଣ ପଚାରିବେ?
ନାଇଁ, ବାସ୍ ମୁଁ ଏତିକି କଥା ହେଇପାରୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା ବର୍ଷା, କ'ଣ
ଦେଖିଛନ୍ତି ରାଜାଙ୍କର ଗୀତ ଗୁଡ଼ିକ ଦେଖିଛନ୍ତି ସବୁ?
ଆଜ୍ଞା, ଦେଖିଛି, ବହୁତ ଭଲ ଲାଗିଛି। ପଢିବା
କୋଉଟା ଭଲ ଲାଗେ ଆପଣଙ୍କୁ?
କୋଉଟା ବେଶୀ ଭଲ ଲାଗେ କୁହନ୍ତୁ?
କୋଉଟା ବେଶୀ ଭଲ ଲାଗିଛି?
ସତ ମିଛ ଜଣା ପଡ଼ିବ ଏଠି, କ'ଣ ଦେଖିଛନ୍ତି କ'ଣ ନାହିଁ।
ସେ ଯୋଉ ମ୍ୟାମ୍ ଦୋଳି ଖେଳୁଥିବେ, ସେ ସାର୍ ଆସିକି ଦେଖୁଥିବେ, ସେ ଗୀତଟା ମୋର ମନେ ନାହିଁ। ପ୍ରାୟ ମୁଁ ଗୀତ ଦେଖେନି କିନ୍ତୁ।
ଗୀତ ଦେଖନ୍ତୁ।
ଏମିତି। ଆଚ୍ଛା, ଏମିତି କୋଉ ଗୀତ ଅଛି ଟିକେ ଦୋଳି ଖେଳୁଥିବେ ପୁଅ?
ମୁଁ ଦୋଳି ଖେଳୁଥିବେ, ମୁଁ ଦୋଳି ଖେଳାଏନି କାହାକୁ।
ଆପଣ ତ ପ୍ରାୟ ସମୁଦ୍ର କୂଳରେ ପ୍ରାୟ ବୁଲୁଥାନ୍ତି।
ନାଇଁ, ସମୁଦ୍ର କୂଳରେ ବହୁତ କମ୍ ବୁଲେ ମୁଁ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ନାଇଁ ଗୋଟେ।
ତ ଗୀତ କଲାବେଳେ ପ୍ରାୟ କୋଉ ଲୋକେସନ ଆପଣଙ୍କର ବହୁତ କମନ ଲୋକେସନ ଥାଏ, ମାନେ କ୍ୟାଜୁଆଲ ଥାଏ, ଏମିତି ଗହଳି ଚହଳି ଭିତରେ
କମନ୍ ନଥାଏ। ମୁଁ ହଁ, ମୁଁ
କୁଲ ଲୋକେସନ।
ନଥାଏ, କୁଲ ଥାଏ।
ଗହଳି ଚହଳି କୁଲ୍ କୁଲ୍ ଲୋକେସନ୍।
ହଁ,
ମାନେ ମୁଁ ମୋ ଚରିତ୍ରମାନଙ୍କୁ ଆମମାନଙ୍କ ଭିତର ଚରିତ୍ରରୁ ଉଠାଏ। ମାନେ ମୁଁ ଯେଉଁ ଚରିତ୍ରମାନଙ୍କୁ ଦେଖେ, ଶୁଣେ, ପଢ଼େ, ଭାବେ କି କଥା ହୁଏ କି ଡିସ୍କସନ୍ କରେ, ମୁଁ ସେଇମାନଙ୍କଠୁ ମୋ ଚରିତ୍ରମାନଙ୍କୁ ଉଠାଏ।
ଆଚ୍ଛା,
ରାଜା ଡି ଜଣେ ସ୍କ୍ରିନ୍ ପ୍ଲେ ରାଇଟର ମଧ୍ୟ। ବହୁତ କମ ଲୋକ ସ୍କ୍ରିନ୍ ପ୍ଲେ ରାଇଟିଂ କଥାଟା ବୁଝନ୍ତି ଏବଂ ଆପଣ ପ୍ରତ୍ୟେକ ଗୀତର ସ୍କ୍ରିନ୍ ପ୍ଲେ ରାଇଟର ଆପଣଙ୍କ।
ଅବଭିୟସଲି ମୋତେ ମୋ କାହାଣୀ ଉପରେ କାମ କରିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗେ, କାରଣ ମୁଁ ଯେଉଁଟା ଭାବିଥାଏ ମୁଁ ସେଇଟାକୁ ଏକ୍ଜିକ୍ୟୁଟ୍ କରିପାରେ।
ବହୁତ କାହାଣୀରେ ଆପଣଙ୍କର ବଜେଟ୍ ଅଧିକା ଥାଏ ବୋଲି ସେଠି ଆପଣ କୋଟ୍ ପିନ୍ଧାନ୍ତି ହିରୋଙ୍କୁ, ଆଉ ବହୁତ କାହାଣୀରେ ବଜେଟ୍ ନଥାଏ ବୋଲି ଲୁଙ୍ଗି ପିନ୍ଧେଇ ଦିଅନ୍ତି, ଚିରା ଲୁଙ୍ଗି।
ଆଉ ଏମିତି ବି ବହୁତ ବଜେଟ୍ ଥାଏ, ସେ ନିଜେ ଡ୍ରେସ୍ ନେଇକି ଆସନ୍ତି, ବିଲକୁଲ ବଜେଟ୍ କମ୍ ଥିଲେ।
ବଜେଟ୍ ବହୁତ କମ୍ ଥିଲା, ମାନେ ମୁଁ
ଆରେ ଭାଇ, ତୁ ଏଇ ଦି ଚାରିଟା ଡ୍ରେସ୍ ନେଇ ଆସିଥିବୁ।
ହଁ, ଅବଭିୟସଲି ଏଇଟା ପ୍ରତି ଗୀତରେ ହୁଏ ଅଲମୋଷ୍ଟ।
ଆଜ୍ଞା,
ଯେହେତୁ ମାନେ ଆମେ ଦେଖଉ ଏତେ ବଡ଼, କିନ୍ତୁ ଆମ ପଛ କାହାଣୀ ବହୁତ, ଆମେ ବହୁତ ଯୁଗାଡ଼ରେ
ବହୁତ
ଆଚ୍ଛା,
ବହୁତ କଷ୍ଟଦାୟକ ଥାଏ।
କଷ୍ଟଦାୟକ ଥାଏ ସେଟା ତ ନିହାତି।
ହିରୋ ମାନଙ୍କୁ କହିଦେଲେ, ହିରୋଇନଙ୍କର ତ କରିବାକୁ ପଡୁଥିବ।
ହିରୋଇନ୍ ମାନଙ୍କର ବହୁତ ମାନେ ଆମେ ବହୁତ ହି ବ୍ଲେସ୍ଡ ଯେ ଆମକୁ ସମସ୍ତେ ସପୋର୍ଟ କରିଦିଅନ୍ତି।
ଏତେ ଭଲ କାମ କଲେ ତ ସପୋର୍ଟ କରିବେ ନିହାତି ଭାବରେ।
ହଁ, ମାନେ ମେନ୍ କଥା ଜିନିଷ ହେଉଛି ବହୁତ ଲୋକ, ବହୁତ ଆର୍ଟିଷ୍ଟ ଅଛନ୍ତି କନସିୟସ୍ ଏବାଉଟ୍ ଯେ ତାଙ୍କ ଚରିତ୍ରକୁ ନେଇକି, ଆଉ ସେମାନେ ଜଷ୍ଟିଫାଏ କରିବାକୁ ଭଲ ଚାହାନ୍ତି, ସେମାନେ ନୂଆ କାମ କରିବାକୁ ଚାହାନ୍ତି।
ହଁ,
ମୋତେ ଆଉ ମୋ ସହିତ ତାଙ୍କର ବେନିଫିଟ୍, ମାନେ ମୋତେ ବେନିଫିଟ୍ ମିଳେ ଯେ ସେମାନେ ତାଙ୍କୁ ନୂଆ ଚରିତ୍ର ଗୋଟେ ମିଳେ ଆଉ ତାଙ୍କୁ ନୂଆ ନୂଆ ଟାଇପ୍ର କାମଟେ।
କ୍ୟା ବାତ ହୈ!
ଆଉ ତାଙ୍କୁ ବେନିଫିଟ ମିଳେ, 6 ମିଲିୟନ୍ସ ଭ୍ୟୁଜ ମିଳେ।
ନିହାତି ଭାବରେ କେହି ଜଣେ କିଛି କହୁଛନ୍ତି, ୟାଙ୍କୁ ଆପଣମାନେ ଚିହ୍ନିଛନ୍ତି, ଟିକେ ଦେଖିଲେ।
ଖାସ ଲୋକ। ହଁ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ ଆଣ୍ଡ ହାଇ ରାଜା ଭାଇ। ଆଜି ମୋତେ କୁହାହେଇଛି କି ରାଜା ଭାଇଙ୍କର ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଅଭ୍ୟାସ ବିଷୟରେ କିଛି କହିବା ପାଇଁ। ତ as he is one of my favourite director, ତ ତାଙ୍କର ବହୁତ ଗୁଡ଼ିଏ ପଜିଟିଭ୍ ଆସ୍ପେକ୍ଟସ୍ ଅଛି, ମାନେ ଭଲ ଅଭ୍ୟାସ ବହୁତ ଅଛି। ଯେମିତିକି ସିଏ ବହୁତ କାଇଣ୍ଡ ଆଉ କନସିଡରେଟ୍ ତାଙ୍କ ଏଣ୍ଟାୟାର ଟିମ୍ ପାଇଁକି। ଆଉ ଯେଉଁଠି ବି ଯାହାର ସେଟ୍ରେ ପ୍ରୋବ୍ଲେମ୍ ହୁଏ, he always stands out and tries to solve the problem. And the second thing is he is very creative. On spot creativity ତାଙ୍କର ବହୁତ ଅଧିକ ଥାଏ। ଇମ୍ପ୍ରମ୍ପଟୁ ଆଇଡ଼ିଆସ୍ ସେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିଦିଅନ୍ତି ସେଟ୍ ଦେଖିକି। ଆଣ୍ଡ ଯେହେତୁ ଆମେ ସମସ୍ତଙ୍କର ନେଗେଟିଭ୍ ହ୍ୟାବିଟ୍ସ ଥାଏ, କିଛି ମନ୍ଦ ଅଭ୍ୟାସ ଥାଏ ସମସ୍ତଙ୍କର ଆମର, ତ ରାଜା ଭାଇଙ୍କର ଗୋଟେ ମନ୍ଦ ଅଭ୍ୟାସ ହେଉଛି କି ସେ ସବୁ, he is a big time procrastinator. ସେ ସବୁ ଜିନିଷକୁ ଗଡ଼େଇ ଦିଅନ୍ତି, ହଁ ଆଜି କରିବା, କାଲି କରିବା। ତ doesn't matter, we all love you, Raja ଭାଇ। You are the best and you do the best.
କ୍ୟା ବାତ ହୈ! Thank you Shailendra,
Love you.
ଆଚ୍ଛା, ସେ ୱାର୍ଡଟାର କ୍ଲାରିଫାଏ କରନ୍ତୁ।
ବହୁତ ବଡ଼ ଖୁଲାସାଟା କରିଛନ୍ତି। ସୋ ପ୍ରୋକାଷ୍ଟିନେଟର ବଢ଼େଇ ଦିଅନ୍ତି ଆପଣ।
ବାସ୍ ବେଳେ ବେଳେ ହେଇଯାଏ, ହଁ, ସେମିତି ହେଇଯାଏ ବେଳେ ବେଳେ।
ଶୈଳେନ୍ଦ୍ର ଯୋଉଟା କହିଲେ, ଏ ସରପ୍ରାଇଜଟି ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା, ମାନେ ମୁଁ ଏକ୍ସପେକ୍ଟ କରିନଥିଲି।
ଆଣ୍ଡ ଆଜି ଯଦି ଶୈଲେନ୍ଦ୍ରଙ୍କର ଆପଣ ହାର୍ଟ ଥ୍ରୋବ୍ ହେଇପାରୁଛନ୍ତି ଡ୍ୟୁ ଟୁ ରାଜା ଡି, ଅଫକୋର୍ସ ତାଙ୍କର ଡ୍ୟାନ୍ସିଂ ଷ୍ଟାଇଲ୍ ତ ହେଇଛି, ବଟ୍ ନା ଯେମିତି ଗୋଟେ ଟାଇମ୍ରେ ଥାଏ ଡିରେକ୍ଟର ଆକ୍ଟର ଯୋଡ଼ି ଗୋଟେ ସୁପର ହିଟ୍ ଥାଏ, ଲାଇକ୍ ଗୋବିନ୍ଦା ଆଣ୍ଡ ଡେଭିଡ ଧୱନ ଗୋଟେ ଟାଇମ୍ରେ ସୁପର ହିଟ୍ ଥିଲେ, ନମ୍ବର 1।
ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମଧ୍ୟ ଏଇ ଦି ଜଣ ସେଇ।
ହଁ, ଇଏ ଗୋବିନ୍ଦା ଆଣ୍ଡ ଡେଭିଡ ଧୱନ।
ମୁଁ ହଁ, ମାନେ ମୁଁ ମୋ ଲାଇଭ୍ ଟିଭିରେ ବି ସେ ଜିନିଷଟାକୁ କ୍ଲିୟର କରିଦେବାକୁ ଚାହୁଁଛି। ମୋତେ ସମସ୍ତେ ବହୁତ ଆର୍ଟିଷ୍ଟ, ବହୁତ ଲୋକ ପର୍ସନାଲି ଯେଉଁମାନେ ଉଡ୍ ମାନେ ଉଡ୍ ଟୁ ବି ଆର୍ଟିଷ୍ଟ, ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ତୁମେ ଖାଲି ଶୈଳେନ୍ଦ୍ର ସହିତ କରୁଛ।
ହଁ,
ବଟ୍ ସେଟା ଟୋଟାଲି ମୁଁ ଚୁଜ୍ କରେନି, ଏଇଟା ଆପଣମାନେ ହିଁ ଚୁଜ୍ କରୁଛନ୍ତି। ଆପଣମାନେ ହିଁ କମେଣ୍ଟସରେ ଆପଣମାନେ ହିଁ ଆମ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ that's Y ଆମେ ରିପିଟ୍ ହେଉଛୁ। ନହେଲେ ଯଦି ଆମେମାନେ
ବଟ୍ ରିପିଟ୍ ହେଲେ କନସେପ୍ଟ ତ ରିପିଟ୍ ହଉନି, ସେଇଟା ଗୋଟେ ନ୍ୟୁ ଫ୍ରେଶ୍ ଜିନିଷ ଆସୁଛି।
ତ ଲୋକଙ୍କର କମ୍ପ୍ଲେନ୍ ବହୁତ ରହୁଛି ଯେ ମୁଁ ଖାଲି ଶୈଳେନ୍ଦ୍ର ସାମନ୍ତରାୟଙ୍କ ସହିତ ହିଁ କାମ କରୁଛି। ସେଇଟା ଟୋଟାଲି ମାନେ ଇଏ ଜିନିଷ ମୁଁ ସେମିତି ଲବି କରେନି ଏଇସବୁ ଜିନିଷ ପାଇଁ। ଏଇଟା ଦର୍ଶକମାନେ ଚାହୁଁଛନ୍ତି ଆମ ଦୁଇ ଜଣଙ୍କୁ ଦେଖିବା ପାଇଁ। ଦର୍ଶକମାନେ ପ୍ରତି କମେଣ୍ଟସରେ ଲେଖୁଛନ୍ତି ଯେ "What is Raja D and Shailendra Samantaray next?"
next.
ତ ଏଇ ହିଟ୍ ପେୟାର ଯଦି ଚାଲିଛି, ଚାଲିଛି, ଚାଲୁ ଯେତେବେଳେ ଯାଏଁ ଯିବ।
ନିଶ୍ଚୟ ଚାଲିବ ଏବଂ ନିଶ୍ଚୟ ଚାଲିବା ଦରକାର ମଧ୍ୟ। ଆମକୁ ବି ଏ ପେୟାର ଭଲ ଲାଗେ, କିନ୍ତୁ ବର୍ତ୍ତମାନ ଏ କଥା ଜାଣିବା ନିହାତି ଦରକାର। ଆମେ ଆଜି କଥା ହେଉଛନ୍ତି ନିର୍ଦ୍ଦେଶକ ରାଜା ଡିଙ୍କ ସହିତ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରରେ ଦେଖି ଡାଏଲ୍ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଆପଣଙ୍କର। ପ୍ରାୟ ଗୀତରେ ଧୋକା ବହୁତ ଥାଏ, ବା ୱାନ୍ ସାଇଡେଡ୍ ଲଭ୍ ଥାଏ। ଟିନ୍ ଏଜ୍ରୁ କ'ଣ ଆପଣ ବି ସେଇ ୱାନ୍ ସାଇଡେଡ୍ ଲଭ୍ କି?
କାହିଁକିନା ଆପଣ ଫିକଲ୍ ମାଇଣ୍ଡ ଥିଲେ ନା, କେତେବେଳେ କ୍ରିକେଟ ଖେଳୁଥିଲେ, ପାଠଶାଠରେ ମନ ନଥିଲା ତ।
ହଁ, ନାଇଁ, ଧୋକା ମୁଁ ରାଣ ଖାଇଯାଇଛି ଯେ ମୁଁ ଧୋକା ଗୀତ କରିବି ନାହିଁ।
ହଁ,
ବହୁତ କମ୍ ଗୀତ କରେ ସ୍ୟାଡ଼ ଧୋକା ବାଲା, କାରଣ ଧୋକା ଥରେ, ଦୁଇଥର, ତିନିଥର, ଚାରିଥର ହୁଏ, ତାପରେ ହ୍ୟାବିଟ୍ ହେଇଯାଏ।
ହେଇଛି
ତ
ହଁ, ହେଇଛି ଅବଭିୟସଲି।
ତ, ଯେତିକି ଥର ହେଇଛି ସେ ଅନୁସାରେ ଗୀତ ହେଇଛି ନା କ'ଣ?
ହଁ, ମଣିଷର ଆକ୍ଟିଭିଟିଜ୍ ଯାହା, ମାନେ ମଣିଷ ସହିତ ଯେତିକି ଘଟଣା ଘଟେ, ବେସିକାଲି ମେକର୍ସ ମାନଙ୍କ ସହିତ, ତ ସେଇଟା ବହୁତ ଇମ୍ପାକ୍ଟ ପକାଏ।
ହୁଁ।
ଆଉ ସେ ମେକର ସବୁବେଳେ ଟ୍ରାଏ କରେ ସେ କାହାଣୀଟାକୁ ସେ ତା ଆଉଟପୁଟ୍ରେ ଦେଖେଇବ ବୋଲି।
ଆଚ୍ଛା, ଆଉ ଯୋଉ ପ୍ରାୟ ଗୋଟେ ଝିଅଙ୍କ ସହିତ ଆପଣ ଏମିତି ଅନନୋନ୍ ପ୍ରେମୀ, ମାନେ ପୂର୍ବତନ ପ୍ରେମିକାଙ୍କ ସହିତ ଯୋଉ ବସ୍ରେ ଦେଖା ହେଇଥିଲା, ସେ ଯୋଉ ଜର୍ଣ୍ଣି, ଆପଣ ଅଲଗା ରାସ୍ତା, ସେ ଯୋଉ ଅଲଗା ରାସ୍ତା, ସେଇଟାକୁ ଦେଇଛନ୍ତି ଗୀତରେ?
ପ୍ରାୟ
ସେଇଟା ଦେଇନି, ସେଇଟା ମୁଁ ଆଗକୁ ଦେବି।
ଅଛି, ବହୁତ ଗୁଡ଼େ ପ୍ଲାନିଂସ୍ ଅଛି।
ହଁ, ସେଇଟା ଷ୍ଟକ୍ଡ ଅଛି।
ଏମିତି ଯୋଉ ଛୋଟ ଛୋଟ ପ୍ରେମ କାହାଣୀ ଆପଣଙ୍କର ଯୋଉଟା ହେଇ କମ୍ପ୍ଲିଟ୍ ହେଇନି, ତ କେବେ ଅଫସୋସ କରନ୍ତି ନା ହାପି ଲାଗେ?
ନା, ହାପି ଲାଗେ, କାରଣ
ସେମାନେ ଏବେ ବି କଣ୍ଟାକ୍ଟରେ ଅଛନ୍ତି?
କଣ୍ଟାକ୍ଟସରେ ନାହାନ୍ତି। କଣ୍ଟାକ୍ଟସରେ ମାନେ କ'ଣ କହିଲେ, କଥାବାର୍ତ୍ତା ହେବାକୁ ସମୟ ପାଇନାହାନ୍ତି, ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ହେଇଯାଇଛନ୍ତି। ତ ଯେମିତି ଗୋଟେ ଫୁଲ୍ ଷ୍ଟପ୍ଟେ ଆସେ, ଗୋଟେ ଫୁଲ୍ ଷ୍ଟପ୍ଟେ ଆସେ ଲାଇଫ୍ର, ଯେ କାହାକୁ କେଉଁ ଯାଏଁ ଯିବାର ଅଛି, କେଉଁ ଜର୍ଣ୍ଣିରୁ କେଉଁ ଜର୍ଣ୍ଣି ଯାଏଁ ଯିବାର ଥାଏ, ପୁଣି କିଏ ୟୁଟର୍ନ ମାରେ, କିଏ ରାଇଟ୍ ଯାଏ, କିଏ ଲେଫ୍ଟ ଯାଏ।
ତ ଆପଣଙ୍କ ଲାଇଫ
ରାଜା, ବହୁତ ବଡ଼ କଥା କି ଆପଣ ତ ଏଡି ଭାବରେ କାମ କରୁଥିଲେ। ଏଠି ଡିରେକ୍ଟର ମାନେ ବହୁତ ପଇସା ପାଆନ୍ତି ନାହିଁ, ୱେଦର ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ପଇସା ପାଇଥାନ୍ତି ଏବଂ ସେମାନେ ତାଙ୍କ ଲାଇଫକୁ ବହୁତ ବଢ଼ିଆ ମେଣ୍ଟେନ୍ କରିପାରନ୍ତି। ଡିରେକ୍ଟର ମାନଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ କଷ୍ଟ ଥାଏ।
ବହୁତ କଷ୍ଟ।
ମାନେ ଆପଣଙ୍କଠୁ ଗୋଟେ
ଆପଣ ଦେଖିଲେ ବାପାଙ୍କର କଷ୍ଟ ଦେଖିଲେ, ବାପାଙ୍କର ଜର୍ଣ୍ଣିଟା ଦେଖିଛନ୍ତି କଷ୍ଟ ବାଲା, ପୁଣି ସେଇ କଷ୍ଟ ଜର୍ଣ୍ଣି ଭିତରକୁ ପୁଣି ଏଣ୍ଟ୍ରି କରିଗଲେ।
ଯେଉଁ
ଅନ୍ୟମାନଙ୍କୁ ହିରୋ ବନଉଛନ୍ତି, ନିଜେ ହିରୋ ବନଉନାହାନ୍ତି।
ଆଣ୍ଡ that two B album. ଏଇଟା ମୋ ପ୍ରଶ୍ନ ରହିବ, ଅର୍ଣ୍ଣିଂ ଏଇଟା ଗୋଟେ ସବୁ ମିଡିଲ କ୍ଲାସ୍ ଘରର କେତେ ଟଙ୍କା ଭଲ ଠିକ୍ ଠାକ୍ ଚଳି ଯାଉଛି ତ?
ଚଳି ଯାଉଛି, କ'ଣ କହିବି କହିଲେ, ଖାଉଛେ ପିଉଛେ, ଚାଲୁଛି ଚାଲୁଛି ଲାଇଫ୍, this is life. ଆଉ ସେମିତି କିଛି ନାହିଁ ଯେ ଆମେ ହଁ ମାନେ ଗୋଟେ ଡିରେକ୍ଟରଟେ ଓଡ଼ିଶାରେ ଯଦି ସଚୋଟ ହେଇକି ରହିବ, ସେ କେବେ ବି ପଇସା ପାଇବନି ଠିକ୍ରେ। ଏଇଟା ପୁରା ପ୍ରାକ୍ଟିକାଲ କଥାଟେ। ଆଉ ଯଦି ଗୋଟେ ଡିରେକ୍ଟରଟେ ଭଲ କାମ କରିବନି, ସେ ବହୁତ ବଢ଼ିଆ ପଇସା ପାଇବ। ଭଲ କାମ କରିବନି ଇନ୍ the sense ଠକିବା ଷ୍ଟାର୍ଟ କରିବ। ଠକିବା ଷ୍ଟାର୍ଟ କଲେ
ପଇସା ମାରିବା ଷ୍ଟାର୍ଟ କରିବ, ସିଧା ସିଧି ସତ କଥା।
ଲଙ୍ଗ ରନ୍ରେ ସେ ଯାଇପାରିବନି, କାରଣ ଗୋଟେ ଡିରେକ୍ଟର ହାତରେ ହିଁ ସବୁ ଜିନିଷ ଥାଏ। କିନ୍ତୁ ଗୋଟେ ଡିରେକ୍ଟରକୁ ଡିରେକ୍ଟର କାମ ଆଣେ, ଗୋଟେ ଡିରେକ୍ଟରଟେ ଆପଏଣ୍ଟ କରେ ଆକ୍ଟର୍ସ ମାନଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ, ତ ସେଇଟା ଡିରେକ୍ଟର ଥ୍ରୁରୁ ଗୋଟେ ପଇସାଟେ ଫ୍ଲୋ ହୁଏ। ଗୋଟେ ଡିରେକ୍ଟରଟେ ହିଁ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରେଇବାର କ୍ଷମତା ରଖେ। ଯଦି ଗୋଟେ କଣ୍ଟେଣ୍ଟ ଭଲ ହେବ, ସେ ଡିରେକ୍ଟରକୁ ଆଉ କାମ ମିଳିବ, ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ, ଆର୍ଟିଷ୍ଟମାନଙ୍କୁ କାମ ମିଳିବ, ଟେକ୍ନିସିଆନ୍ ମାନଙ୍କୁ କାମ ମିଳିବ।
ବଟ୍
ଯଦି ଗୋଟେ ଡିରେକ୍ଟରଟେ ପଇସା ଖାଇବା ଷ୍ଟାର୍ଟ କରିବ, ଦେନ୍ ପ୍ରୋବ୍ଲେମଟା କ'ଣ ହେବ? ଗୋଟେ ତ ସେ ଆଉ କାଢ଼ିଦେଲା, ଦୁଇଟା କାଢ଼ିଦେଲା, ତିନିଟା କାଢ଼ିଦେଲା, ତାପରେ ଇଣ୍ଡଷ୍ଟ୍ରିର ଡିଗ୍ରେଡେସନ୍ ହେବ, ଟେକ୍ନିସିଆନ୍ ମାନଙ୍କୁ କାମ ମିଳିବା ବନ୍ଦ ହେବ, ଯେଉଁଟାକି ଆମ 5-6 ଇୟର୍ସ ହେଲା ଆମେ ମାନେ ଭୋଗୁଛୁ। ମାନେ ମୁଁ ବି ନିଜେ କହିବି ଯେ ଯଦି ଆମ ପିଢ଼ିଟା କାମ ପାଉନି, ମୁଁ ନିହାତି ଭୁଲ ଦେବି ଆମ ପୂର୍ବ ପିଢ଼ିମାନଙ୍କୁ। ମାନେ ମୁଁ
ସିଧାସଳଖ ପୂର୍ବ ପିଢ଼ି ମାନେ ବୁଝିଯିବା ଦରକାର।
ଆଉ ବହୁତ ସମୟରେ ଯିଏ ବହୁତ ଯେଉଁମାନେ ପୁରୁଣାର ଯେଉଁ ଡିରେକ୍ଟର୍ସ ମାନେ, ଯେଉଁମାନେ ଆକ୍ଚୁଆଲି ଫିଲ୍ମ ଦୁନିଆକୁ ଉଠେଇଛନ୍ତି, ସେମାନେ ସାଇଲେଣ୍ଟ ବସୁଛନ୍ତି। ଆପଣଙ୍କର ଯଦି କୌଣସି ଗୋଟେ ସଂଘ ରହିଛି, ସେ ସଂଘରେ କେବେ ଉଠାଯାଉନି କି କାହିଁକି ଏଇ ଫିଲ୍ମରେ କପି ହେଉଛି ବା ଭଲ କନସେପ୍ଟ କାହିଁ, କ'ଣ ଆମର କ'ଣ ଆଇଡ଼ିଆ ନାହିଁ, ଆମର କ'ଣ ନୋଭେଲରୁ ଷ୍ଟୋରି ହେଇପାରିବନି?
ମାନେ ଏଠି ମେନ୍ ଷ୍ଟ୍ରିମ୍ରେ ଯେଉଁ ବିଗ୍ ବୁଲ୍ସ ମାନେ ବସିଛନ୍ତି, ପ୍ରୋବ୍ଲେମ୍ ହେଉଛି ତାଙ୍କର ଥଟ୍ ପ୍ରୋସେସ୍ରେ, ମାନେ ସେ ଭାବିକି ଇମାଜିନ୍ କରିପାରିବେନି, ସେ ଦେଖିକି ଇମାଜିନ୍ କରିପାରିବେ। ମାନେ ଆପଣ ଯଦି ଗୋଟେ କାହାଣୀଟେ କହିବେ ତାଙ୍କୁ, ସିଏ କହିବେ ରେଫରେନ୍ସ ଦେଖାଅ।
ରେଫରେନ୍ସ ଦେଖାଅ, ୟେସ୍।
ହଁ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଯେଉଁମାନେ ଇନଭେଷ୍ଟର୍ସ, ଏଇଠି ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟର ମାନେ ଅଛନ୍ତି, ଯେଉଁମାନେ ଏତେ ବଢ଼ିଆ ବଢ଼ିଆ, ଏଇଠି କେତେ କାହାଣୀ ଅଛି, ଏଠି କେତେ କେତେ ନଭେଲ୍ସ ଅଛି, କାହାଣୀ ଭର୍ତ୍ତି ଅଛି।
ସୋ ଆଗକୁ କିଛି ପ୍ଲାନିଂ ସେଇଭଳି ନୋଭେଲ୍ସ ବା କାହାଣୀକୁ ନେଇକି?
ତ ସେଇଭଳିଆ କିଛି କାହାଣୀକୁ ନେଇକି
ଅବଭିୟସଲି, ହଁ, ମୁଁ ରାଣ ଖାଇଛି ମୋ ଲାଇଫ୍ରେ କେବେ ରିମେକ୍ସ କରିବିନି, କେବେ ବି କରିବିନି। ହଁ, ରିମେକ୍ ଯଦି କରିବି, 40-50 ଇୟର୍ସ ବେଳୁ ଯଦି ବଞ୍ଚିଥିବି କରିବି। ଯେଉଁଟା ମୋ ଫେଭରେଟ୍ ଥିବ ସେ ଫିଲ୍ମଟାକୁ ରିମେକ୍ କରିବି, ହଲିଉଡ଼ରୁ କରିବି, ଏଠୁ।
କ୍ୟା ବାତ ହେ, ବହୁତ ବଢ଼ିଆ କଥା ସ୍ୱପ୍ନ ଦେଖିଛନ୍ତି। ମୁନୁ ଅଛନ୍ତି।
ହଲିଉଡର କପି ହଲିଉଡରେ।
Good morning. Hello, hello,
Hello.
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 ଆପଣ ଟିଭି ଦେଖୁଛନ୍ତି, କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। ଧନ୍ୟବାଦ। ସୋ ଆମ ପାଖରେ ଗୋଟେ କିଛି ଅଛି, ଟିକେ ଦେଖିଦେଲେ।
ଆରେ ରାଜାଟି, ହାଏ, କେମିତି ଅଛ? ଆଉ ଆମେ ଯୋଉ ଏବେ ଚାମ୍ପିୟନ କପ୍ ଟା ନେଲୁ, ତମେ ହାରିଗଲ ଫାର୍ଷ୍ଟ ମ୍ୟାଚରେ, ତମକୁ କେମିତି ଲାଗିଲା?
ଭଲ।
ଜୋକ୍ ସପାଟ, ମୁଁ ଆପଣଙ୍କ ଶୋ ମାଧ୍ୟମରେ କହୁଛି, ଗୋଟେ ଏବେ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା ଯୋଉଥିରେ ରାଜାଡିଙ୍କୁ କହିଥିଲି କି ଆମେ ଚାମ୍ପିୟନ ହବୁ, କପ୍ ନେବୁ, ତମେ ଛିଡ଼ା ହେଇକି ତାଳି ମାରିବ। ଆଉ ରାଜାଡି ଛିଡ଼ା ହେଇକି ତାଳି ମାରିଥିଲେ। ଏଇଟା ହେଉଛି ରାଜାଡିଙ୍କର ହୃଦୟ ବହୁତ ବଡ଼। Thank you so much. And jokes apart, ମୁଁ ରାଜା ବିଷୟରେ ଏହା କହିବି କି ବର୍ତ୍ତମାନ ଟାଇମ୍ର ମୋତେ ଯଦି ମାନେ ଲାଗୁଛି କି କିଏ ଗୋଟେ future of Odia film industry ଆଉ ସବୁଠୁ ଟ୍ୟାଲେଣ୍ଟେଡ୍, ସବୁଠୁ କ୍ରିଏଟିଭ୍ ଡିରେକ୍ଟର ଗୋଟେ, ସିଏ ହେଉଛି ରାଜା। ଆଣ୍ଡ ବହୁତ ଏକ୍ସପେକ୍ଟେସନ୍ ଅଛି ରାଜାଠୁ, ଖାଲି ମୋର ନୁହଁ, ମାନେ ମୋ କଥା କହୁନି, ପୁରା ଅଡ଼ିଏନ୍ସ ମାନଙ୍କର, ପୁରା ଇଣ୍ଡଷ୍ଟ୍ରିର। ଆଣ୍ଡ ମୁଁ ପ୍ରେ କରୁଛି ଭଗବାନଙ୍କ ପାଖରେ କି ରାଜା ଯେମିତି ଏବେ ଉପରକୁ ଯାଇଛି, ଯେଉଁ ଜାଗାରେ ପହଞ୍ଚିଛି, ଆହୁରି ବହୁତ ଉପରକୁ ଯାଉ, ଆହୁରି ବହୁତ ଭଲ କାମ କରୁ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଉପରକୁ ନେଇକି ଯାଉ। ଆଣ୍ଡ ଆଉ ଗୋଟେ ଜିନିଷ ବି କହିବି କି thank you Raja, because ମୋର କ୍ୟାରିୟରରେ ମୋତେ ଗୋଟେ ଟାଇମ୍ରେ ଗୋଟେ ପୁଶ୍ ଦରକାର ଥିଲା, ମୋତେ ଗୋଟେ ମାନେ ମୋତେ ଗୋଟେ କିକ୍ ଦରକାର ଥିଲା, ଯେଉଁ କିକ୍ଟା ମୋତେ ଇଏ ହିଁ ଦେଇଥିଲେ, ଯେଉଁ ବସିଛନ୍ତି ନିଶ ଦାଢ଼ି କରିକି, ଚୁଟି କରିକି ରାଜାଡି। ତ ସେଥିପାଇଁ thank you so much and ବାସ୍ ସେୟା ପ୍ରେ କରିବି କି ଆହୁରି ଆଗକୁ ଯାଅ। Thank you so much.
क्या बात, क्या बात है! ତ କେମିତି ଲାଗିଲା ଏ ସରପ୍ରାଇଜ?
And of course
ବହୁତ ଭଲ ଲାଗିଲା। One of my best friends in this industry, ଯେଉଁ ଯାହା ସହିତ
ମାନେ ଆପଣଙ୍କର SRS ଯୋଡ଼ି, ଶୈଲେନ୍ଦ୍ର, ରାଜା ଆଣ୍ଡ ସମ୍ଭବ, ତ ଏଇ ଗୋଟେ SRS ଯୋଡ଼ି ଆପଣଙ୍କର ଗୋଟେ,
ସମ୍ଭବ ମାନେ ହଁ, ଆମେ ବହୁତ ମଜା ଥଟ୍ଟା କରୁ। ତ ଗୋଟେ ଫଗୁଣ ଗୀତ ଯେତେବେଳେ ଷ୍ଟାର୍ଟିଂରୁ ବଜେଇଥିଲେ, ଯେଉଁ କହିଲେ କଷ୍ଟ୍ୟୁମ୍ସ କଥା କହିଲେ, ସେ ତା ନିଜ କଷ୍ଟ୍ୟୁମ୍ସ ନେଇକି ପଳେଇ ଆସିଥିଲେ ଗୋଟେ। ତ ଅଲରେଡ଼ି ଆମେ ପୁରା ଲାଇଟ୍ ଡାଉନ୍ ହେଉଛି, ସମ୍ଭବଙ୍କ କଥାରେ ମନେ ପଡ଼ିଲା, ତ ସେ ପୁରା ଗୋଟେ କିଛି ବି ପିନ୍ଧିକି ପଳେଇ ଆସନ୍ତି। ତ ଆମେ ପୁରା ଫ୍ରେମ୍ ଲଗେଇକି ସେଟ୍, ସେ ଦୌଡ଼ିକି ଆସିକି, ରାଜା ଠିକ୍ ଅଛି ଏଇଟା, କୁଛ ବି कुछ भी पहनोगे, कुछ जा जा ଦୌଡ଼ିକି ଯା। ମାନେ ପୁରା ଆମେ ମିନିମମ୍ ସେ 500 ମିଟର ପୁଣି ଆଉ ଥରେ ଦୌଡ଼ିକି ଗଲା, ଆଉ ଥରେ ସେ ସର୍ଟ ଦେବା ପାଇଁ ପୁଣି କଷ୍ଟ୍ୟୁମ୍ସଟା ଚେଞ୍ଜ କରିକି ଆସିଲା।
ଲାଇଟ୍ ଡାଉନ୍ ହେଇଯାଉଛି,
ଲାଇଟ୍ ଡାଉନ୍ ହେଇଯାଉଛି। ତ ସେ ବହୁତ ହି ଡେଡିକେଟେଡ୍, ଆଉ ତାକୁ ଯେତେ ଗାଳି ଦେଲେ ବି ସେ ସ୍ମାଇଲ୍ କରିକି ହସିକି।
ସେଇଟା ସମ୍ଭବ କର ବହୁତ ଭଲ କ୍ୱାଲିଟି।
ହଁ,
ସେଇଟା ଗୋଟେ ବହୁତ ଭଲ quality.
Thank you Sambhav for the bite and
କୋଉଠି ନା କୋଉଠି ଆପଣ ୟଙ୍ଗଷ୍ଟର୍ସ ମାନଙ୍କୁ ବହୁତ ଚାନ୍ସ ଦଉଛନ୍ତି।
ବିଲକୁଲ ୟଙ୍ଗଷ୍ଟର୍ସ ମାନଙ୍କୁ ଚାନ୍ସ ଦେଉଛନ୍ତି। ସେ ବିଷୟରେ କହିବା ପୂର୍ବରୁ ଚନ୍ଦନ ଅଛନ୍ତି ଆମ ସହିତ। Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚନ୍ଦନ, ହାଏ।
ହାଏ ଭାଇ, ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।
ଆରେ ଆରେ ଆରେ, thank you,
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କି ବହୁତ ବଢ଼ିଆ ବଢ଼ିଆ କାମ କରିକି ଦେଖେଇଛନ୍ତି। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଲବମ୍ ଲାଇନ୍ ମାନେ ବହୁତ ଖରାପ ଅବସ୍ଥାରେ ଥିଲାବେଳେ ଆପଣ ବହୁତ ସୁନ୍ଦର ସୁନ୍ଦର କାମ କରିକି ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
thank you, thank you Chandan,
ଆଉ ଆପଣ ଆହୁରି ଏମିତି ଭଲ କାମ କରନ୍ତୁ ଆଗକୁ, ସେଇଟା ବି ମହାପ୍ରଭୁଙ୍କ ପାଖରେ ଆମର ସବୁବେଳେ ପ୍ରାର୍ଥନା ରହିଛି।
thank you, thank you very much.
ଆଉ ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ସିନେମା କେବେ ରିଲିଜ ହେବାକୁ ଯାଉଛି? ଆପଣଙ୍କ ସିନେମାକୁ ବହୁତ ଦର୍ଶକ ବ୍ୟଗ୍ରତାର ସହିତ ଅପେକ୍ଷା କରୁଛନ୍ତି।
ହଁ
ଆପଣଙ୍କ ସିନେମା ବିଷୟରେ କିଛି କୁହନ୍ତୁ ଆଗକୁ।
ଚନ୍ଦନ, ଗୋଟେ ସିନେମା ଅଲରେଡ଼ି ରିଲିଜ୍ ହେଇଯାଇଛି ମୋର, ଯେଉଁଟାକି ଦୁର୍ଗତି ନାଶିନୀ, ଅର୍ଚିତାଙ୍କର।
ଅର୍ଚିତାଙ୍କ।
ଦଶହରା।
ହଁ,
ଆଜ୍ଞା, ବହୁତ ବଢ଼ିଆ ସିନେମା ହେଇଥିଲା, ଆମେ ଦେଖିଛୁ ସାର୍ଥକ ଟିଭିରେ।
Thank you, thank you Chandan. ଆଉ ଆଗକୁ କିଛି ଚାଲିଛି ପ୍ଲାନ୍, ବଟ୍ ମୁଁ ଭାବୁଛି ଯେ ଟେଲିଭିଜନ ପାଇଁ ଏବେ କିଛି ନ ଆସିଲେ ବେଟର୍, କାରଣ ହଲ୍ସ ଖୋଲିଲେ ହଲ୍ସ ପାଇଁ ବଡ଼ ସ୍କ୍ରିନ୍ ପାଇଁ ମୁଁ ପ୍ରିପେୟାର ହେଉଛି, ନିଜକୁ ପ୍ରିପେୟାର କରୁଛି। ହଲ୍ ଖୋଲିଲେ ମୋର ଅଲରେଡ଼ି ଦୁଇଟା ଫିଲ୍ମ ପାଇପଲାଇନ୍ ହେଇକି ଅଛି, ରାଜା ସାହିବା ଅଛି, ଆଶିକ ସରେଣ୍ଡର ହେଲା ଅଛି, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟେଡ଼। ତ ରିସେଣ୍ଟ ଫ୍ୟୁଚରରେ ଯେତେବେଳେ ହଲ୍ ଖୋଲିବ, ତମେ ସେଇଟାକୁ ବିଗ୍ ସ୍କ୍ରିନ୍ରେ ଦେଖିବାକୁ ଚାନ୍ସ ପାଇବ। ଯଦି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ଯେ ଯେତେ ଜଲ୍ଦି ଏ କୋଭିଡ଼ର ସିଚୁଏସନ୍ଟା ଟିକେ ଶିଥିଳ ହଉ ଆଉ ଆମକୁ ହଲ୍ସ ମିଳୁ, ଆମକୁ ରିଲିଜ୍ କରିବା ପାଇଁ ସ୍କୋପ୍ ମିଳୁ।
क्या बात है!
Thank you.
Thank you Chandan. So ପୁରା କଟକି ଆପଣ?
ପୁରା କଟକି, ବଟ୍ ମୁଁ ମିକ୍ସ ବ୍ରିଡ୍ କହିପାରିବି ଆପଣ, କାରଣ ମୁଁ ଯାଜପୁର ଆଉ କଟକ ମିକ୍ସ। କାରଣ ସୁକିନ୍ଦା ପାଖାପାଖି ଗୋଟେ ଗାଁଟେ ଅଛି, ମୁଣ୍ଡାକୋଳ କହିକି, ସେଇଠି ଆମ।
ସୁକିନ୍ଦାରୁ ଆପଣ ନା ଜେନେରାଲ? ଗାଁକୁ ଯାଆନ୍ତି?
ମୁଁ ଏବେ ତ 2-3 ବର୍ଷ 4 ବର୍ଷ ହେଲା ଯାଇ ହେଉନି।
ଗାଁର କାହା କାହାଣୀ ଚୋରି କରିଛନ୍ତି?
ଗାଁରେ କାହାଣୀ କାହାର ଚୋରି କରିନି, ବଟ୍ ମୁଁ
ବଟ୍ ଗାଁରେ ଯେହେତୁ ବହୁତ କାହାଣୀ ବାଇ ଡିଫଲ୍ଟ ବୁଲୁଥାଏ ଏମିତି ଆଖପାଖରେ।
ହଁ, ମୁଁ ସେଇଟା କାହାଣୀ ମୋର ଟିଲ୍ 10th ଯାଏଁ ଗାଁ ଥିଲା। ସେତେବେଳେ ମୁଁ ଫିଲ୍ମ ମେକିଂ ଏସବୁ ଜିନିଷ ମୁଣ୍ଡରେ ହିଁ ନଥିଲା, କାରଣ ମୁଁ ଗାଁକୁ ଯାଏ ବୁଢ଼ୀମା ପାଇଁ ଆଉ ଭାଇ ମାନେ ମୋର ନିଜ ଭଉଣୀ 2 ଜଣ ଆଉ ଦାଦା।
ଆପଣ ଭାଇ ଭଉଣୀ କେତେ ଜଣ?
ଆମର ବହୁତ ମିକ୍ସ ଫ୍ୟାମିଲି ଗୋଟେ, 11 ଜଣ ଭାଇ ଭଉଣୀଙ୍କର ଫ୍ୟାମିଲିଟେ। ମୁଁ ସବୁଠୁ ସାନ। ଆଉ ସବୁ ଆମ ଫ୍ୟାମିଲି ଭିତରେ ମୋତେ ସବୁଠୁ ମାନେ ସମସ୍ତଙ୍କର ଏଜ୍ ଗ୍ୟାପ୍ କି 7 ବର୍ଷ ବଡ଼ କି 8 ବର୍ଷ ବଡ଼।
କି ଚାରି ବହୁତ ପ୍ୟାମ୍ପର୍ଡ ଚାଇଲ୍ଡ।
ତ ଆପଣ ବହୁତ ପ୍ୟାମ୍ପର ଚାଇଲ୍ଡ।
ମାନେ ମୋତେ ମୁଁ ଯେଉଁ ଫୋପାଡ଼ି, ଯେଉଁ ଜିଦ୍ଦି କରିକି ମାନେ ମାଗି,
ଜିନିଷ ମାଗିବା।
ଦରକାର।
ହଁ, ମୋତେ ଦରକାର, ମୁଁ ଫୋପାଡ଼ି ଦେଇ ସବୁ ଆଣିକି ଦେଇଦେବେ ମୋତେ। ତ ସେଇ ଜିନିଷଟା ମୋତେ ଏତେ ଅଭ୍ୟାସ ହେଇଗଲା ଯେ ମୋତେ ମାଗିବା ପୂର୍ବରୁ ସବୁ ଜିନିଷ ମିଳିଯାଉଥିଲା। ତ ସେଥିପାଇଁ ମୋ ଲାଇଫକୁ ବୁଝିବା ପାଇଁ ବହୁତ ଲେଟ୍,
ଆଜି ବି ଇଣ୍ଡଷ୍ଟ୍ରିରେ ସେମିତି ହୁଏ, ମାଗିବା ପୂର୍ବରୁ ସବୁ ମିଳିଯାଉଛି ନା ଏବେ?
ବହୁତ ମାଗିଲେ ବି ମିଳୁନି ଆଜି।
ଆଚ୍ଛା, ଯେତେବେଳେ ଆପଣ ଡିସିସନ ନେଲେ ଇଣ୍ଡଷ୍ଟ୍ରିକୁ ଆସିବେ, ବାପା ବା ଘର ଲୋକ କହିଥିବେ ନାଇଁ ଯା ନା, ଚାକିରି ବାକିରି କର କି କ'ଣ, ସେ ପ୍ରେସରଟା ଥିଲା?
ମୁଁ ବାପା ଚାହୁଁନଥିଲେ, ବାପା ଚାହୁଁଥିଲେ ଗୋଟେ ଆକ୍ଟର କରିବା ପାଇଁ, ମାନେ ଆକ୍ଟର କରିବା ପାଇଁ ଚାହୁଁ ବି ନଥିଲେ, ଚାହୁଁନଥିଲେ ଯେ ସେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ଯଦି କହିବୁ ଯେ ଆକ୍ଟିଂ କର, ନହେଲେ ଆଉ କିଛି କର, ଟେକ୍ନିସିଆନ୍ ସେ ଜାଣିଛନ୍ତି।
because ଆକ୍ଟରର ହିଁ ପଇସା ଅଧିକା ଆସେ ଏବଂ ସେଥିରୁ ସେ ସର୍ଭାଇଭ କରିବା ସହଜ ହୁଏ।
ହଁ, କାରଣ ଫେସ୍ ଭ୍ୟାଲ୍ୟୁ ଥାଏ। କାରଣ ବାପା ମୋତେ ଛୁଆବେଳୁ ସବୁବେଳେ ଏମିତି ମେଣ୍ଟେନ୍ କରାଉଥିଲେ, କଷ୍ଟ୍ୟୁମ୍, ସାର୍ଟ, ପ୍ୟାଣ୍ଟ, ଏସବୁ ଜିନିଷ।
ଆଚ୍ଛା,
ବାପାଙ୍କର ହିଁ ପ୍ଲାନ୍ ଥିଲା ଯେ ମୋତେ ପ୍ରୋଜେକ୍ସନ୍ କରିବାର। ତ ଆରାଉଣ୍ଡ 2008ରୁ 10 ପରେ ଗୋଟେ ବହୁତ ଡାଉନଫଲ୍ ଆସିଲା ଇଣ୍ଡଷ୍ଟ୍ରିର, ଯେଉଁଟାକି କାମ ଦେଖିଲେ ସେ ନିଜେ ଦେଖୁଥାନ୍ତି ଯେ ଫିଲ୍ମର କିଛି ଗ୍ରୋଥ୍ ଆସୁନି। ତ ସେଇ ଟାଇମ୍ରୁ ସେ ମୋତେ କହୁଥିଲେ ଯେ ମତଲବ ଗ୍ରାଜୁଏସନ୍ ସରିବା ସରିବା ପରେ ସେ କହୁଛନ୍ତି ଜବ୍ କର, ଜବ୍ କର, ଜବ୍ କର। ତ ମୋର ଯୁଆଡ଼େ ଯାହା ମାନେ ଉପରେ ତ ସ୍କ୍ରିନ୍ ପ୍ଲେ ତ ଉପରେ ଲେଖା ହେଇଛି।
ରକ୍ତରେ ଅଛି କଳା, ତେଣୁକରି। ଆଚ୍ଛା, ଆପଣଙ୍କ କୌଣସି ଆଲବମ୍ ପାଇଁ ବାପାଙ୍କୁ ଦେଖାନ୍ତି, ବାପା ଏଇ କଷ୍ଟ୍ୟୁମଟା ଠିକ୍ ହବ କି?
ବାପା ଦେଖନ୍ତି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିପାରେନି। ମୋତେ ସବୁ
କେବେ ଦେଖେଇ ନାହାନ୍ତି ନିଜେ, ବାପା ଏଇଟା କରିଛି ଦେଖ?
ଦେଖିବାକୁ ଚେଷ୍ଟା କରେ, ହଁ,
ଓକେ, ଆଉ ଜଣେ କେହି କିଛି କହିଛନ୍ତି, ଚାଲନ୍ତୁ ଟିକେ ନଜର ପକେଇବା କ'ଣ ସରପ୍ରାଇଜ ହେଉଛନ୍ତି ରାଜାଟି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ଆର୍.ଏସ୍. କୁମାର। ଆଜି ଯାହାଙ୍କ ପାଇଁ ଏ ଭିଡ଼ିଓଟି କରୁଛି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଯୁବ ନିର୍ଦ୍ଦେଶକ ରାଜା ଡି। ରାଜା ଡି ଖାଲି ଜଣେ ନିର୍ଦ୍ଦେଶକ କହିଲେ ଯଥେଷ୍ଟ ହେବନି। ମୋତେ ଯାହା ଲାଗେ, ଆମ ଓଡ଼ିଆ ଚଳଚ୍ଚିତ୍ର, ମ୍ୟୁଜିକ୍ ଭିଡ଼ିଓସ୍ ସବୁଥିରେ ଯିଏ ଆମ ଭବିଷ୍ୟତ ଆଉ ଯାହାଙ୍କ ନେଇ ଆମେ ସମସ୍ତେ ଆଶା କରୁ କି ଯିଏ ଆମ ଚଳଚ୍ଚିତ୍ର ଜଗତ ହଉ, ମ୍ୟୁଜିକ୍ ଭିଡ଼ିଓସ୍ ହଉ, ସବୁକୁ ଅଲଗା ଲେଭେଲକୁ ନେଇଛନ୍ତି ଆଉ ଆଗକୁ ବି ନେବେ ମଧ୍ୟ, ସିଏ ହେଉଛନ୍ତି ଆମ ପ୍ରିୟ ନିର୍ଦ୍ଦେଶକ ରାଜା ଡି। ମୁଁ ଯେତେଥର ବି ତାଙ୍କ ସହିତ କାମ କରିଛି, as a team, as a human being, ମୁଁ ବହୁତ ଆପ୍ରିସିଏଟ୍ କରେ ଆଉ ବହୁତ ଏନ୍ଜୟ କରେ ଯେତେବେଳେ କାମ ସହିତ ତାଙ୍କ ସହିତ ଇନଭଲ୍ଭ ହୁଏ। ଆଉ ଆଶା କରିବି ରାଜା ଭାଇ ଆଜି ଯାଏଁ ବି ଯେମିତି ଭଲ ଭଲ କାମ କରିଛନ୍ତି, ଆଗକୁ ମଧ୍ୟ ତାଠୁ ବହୁତ ଭଲ ଭଲ କାମ ଆମକୁ ଭେଟି ଦେବେ। ଆଉ ଆମେ ସମସ୍ତେ ବହୁତ ବହୁତ ଭଗବାନ ପାଖରେ ପ୍ରେୟାର କରିବୁ କି ରାଜା ଭାଇ ଆହୁରି ଆଗକୁ ଯାଆନ୍ତୁ। We all love you, ରାଜା ଭାଇ। Thank you.
क्या बात है, thank you RS, thank you.
Thank you.
And A surprise ବି ଭଲ ଲାଗିଥିବ ଆପଣଙ୍କୁ।
So
ନିହାତି। ଆରେ
ତ କଥା ଆଗକୁ ମଧ୍ୟ ଜାରି ରଖିବା ରାଜା ଡିଙ୍କ ସହିତ। ଆପଣମାନଙ୍କୁ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଛୋଟିଆ ବ୍ରେକ୍ ପରେ ଆମେ ଫେରିଛୁ ଆପଣଙ୍କ ପାଖକୁ। ଆମେ କଥା ହେଉଛନ୍ତି ରାଜା ଡିଙ୍କ ସହିତ, ଯେ ଚର୍ଚ୍ଚିତ ନିର୍ଦ୍ଦେଶକ। ରାଜା ଡି ରାଗନ୍ତି
ଭୁଲ ଭାଲ ରିଟେକ୍ସ ହେଲେ, ଲେଟ୍ ହେଲେ ବଷ୍ଟ ଆଉଟ୍ ହେଇଯାଏ।
କାହା ଉପରେ? ନିଜର ଆସିଷ୍ଟାଣ୍ଟ ମାନଙ୍କ ଉପରେ ନା ଆକ୍ଟର?
ନିଜ ଆସିଷ୍ଟାଣ୍ଟ ଉପରେ ରାଗେନି, ବହୁତ କମ୍ ରାଗେ। ମୁଁ ମୋ ପ୍ରଡକ୍ସନ୍ ଟିମ୍ ଉପରେ ବହୁତ ରାଗେ। ଯଦି ଭୁଲ ଭାଲ ଟିକେ ଲେଟ୍ ହେଲେ କ'ଣ କି
ଆଉ ସେମିତି କୋଉ ହିରୋ ହିରୋଇନ ଟିକେ ଲେଟ୍ କରନ୍ତି,
ଲେଟ୍ କଲା ହିରୋ ହିରୋଇନଙ୍କ ନାଁ କହିବିନି, ବଟ୍ ସେମାନେ ଦେଖୁଛନ୍ତି ଯଦି ପ୍ଲିଜ୍।
ନାଇଁ,
ଯୋଉମାନେ ବାଇଟ୍ ଦେଉଛନ୍ତି ସେମାନଙ୍କ ଭିତରୁ କିଛି କେହି ସେ ନାହିଁ?
ନା, ସେମାନେ ବହୁତ ହି ଡେଡିକେଟେଡ୍। ଆଉ ଲେଟ୍ ମୋ ସାଇଡ଼୍ରେ ତ ବହୁତ କମ୍ ଲୋକ ଲେଟ୍ କରନ୍ତି।
ହଁ,
ଆପଣ ଗୀତ ଚଏସ୍ କରିକି ମ୍ୟୁଜିକ୍ ଭିଡ଼ିଓ ପାଇଁ ସିଲେକ୍ସନ କରନ୍ତି, ମାନେ ଏଇ ଗୀତଟା କଲେ ଚାଲିବ ସେମିତି କରନ୍ତି?
ଅବଭିୟସଲି ମୁଁ କହିପାରିବି, ମୁଁ ସିକ୍ସ ସେନ୍ସ ଗୋଟେ ମେ ବି ଅଛି, ବଟ୍ 90% ଟାଇମ୍ ମୋତେ ବାଜିଯାଏ, 10% ଟାଇମ୍ରେ ଫେଲୁଅର୍ ହେଇଯାଏ। ସେଥିରେ ଯେଉଁ 10% ଟାଇମ୍ରେ ଫେଲୁଅର୍ ହୁଏ, ସେଥିରେ ମୁଁ ବାକି 90% ଯେତିକି ଏଫର୍ଟ ଦେଇନଥାଏ, ସେଥିରେ ବହୁତ ଅଧିକ ଏଫର୍ଟ ଦେଇଥାଏ, ବଟ୍ ଫେଲୁଅର୍ ହେଇଯାଏ। ଲାଇକ୍ ଲାଷ୍ଟ ଇୟର୍ ଗୋଟେ ଏଇ ଇୟର୍ ୱାକାଉଁ ବୋଲି ଗୋଟେ ଗୀତ କରିଥିଲୁ, ଯେଉଁଥିପାଇଁ ମୁଁ ପୁରା ଷ୍ଟୋରି ବୋର୍ଡ଼ିଂ କରିଥିଲି, ଡବଲ୍ ରୋଲ୍ ଥିଲା, VFX ଥିଲା ସେଥିରେ।
ଡବଲ ରୋଲ୍ ଥିଲା ଶୈଳଙ୍କର,
ଏ ତାକୁ ନେଇ ବହୁତ ଏକ୍ସପେକ୍ଟେସନ୍ ଥିଲା ମୋର, କାରଣ ମୁଁ ଗୋଟେ ମାସର ମୋର ପ୍ରୋଜେକ୍ସନ୍ ସେଇଟା, ମୁଁ ଗୋଟେ ମାସ ଟାଇମ୍ ନେଇକି କାମ ଛାଡ଼ିକି ସେ କାମଟା କରିଥିଲି।
ତାପରେ
ବଟ୍ ଯେଉଁ ଏକ୍ସପେକ୍ଟେସନ୍ଟା ଥିଲା ଯେ ଏଇଟା ବ୍ୟାଙ୍କ କରିଦେବ, ବଟ୍ ଏତେ
ଆଚ୍ଛା, ସେମିତି
ମତେ କିନ୍ତୁ ଭଲ ଲାଗିଥିଲା, ମତେ କିନ୍ତୁ ଭଲ ଲାଗିଥିଲା।
ମୁଁ ଭଲ, ବଟ୍ ରିଚ୍ ହେଲାନି, ଅଡ଼ିଏନ୍ସକୁ ବେଶୀ ରିଚ୍ ହେଇନି ତ
ଆମକୁ ଭଲ ଲାଗିଲା। ଆଚ୍ଛା, ଏମିତି ଯୋଉଟା ଭାବିଥିବେ ହଁ ବୋଧେ ହବନି, କିନ୍ତୁ ସେଟା ପୁରା ଲୋକଙ୍କ ପାଖକୁ ସେ ସେମିତି କିଛି
ବହୁତ। ହଁ, ସେଟା ତୁ ମେଘ ହେଇଯା ବୋଲି ଗୋଟେ ଗୀତ ଆସିଥିଲା,
ହଁ,
ହଁ,
ଯେଉଁଟାକି 21 million, 22 million ହେଇଗଲାଣି। ମୁଁ ସେଇଟା ନର୍ମାଲ ମାନେ ବହୁତ ହି ଫ୍ରିକିଲ୍ ମାଇଣ୍ଡରେ ହିଁ କରିଥିଲି ସେ ପ୍ରୋଜେକ୍ଟଟା। ମୁଁ ଜାଣିନଥିଲି ଏଇଟା ଏତେ ବଡ଼ ହିଟ୍ ହେବ।
ଆପଣ ଗୋଟେ ଗୀତ କରିଥିଲେ ପ୍ରିନ୍ସେସ୍,
ପ୍ରିନ୍ସେସ୍ର ମୁଁ ସ୍କ୍ରିନ୍ ପ୍ଲେ ଦେଇଥିଲି, ବଟ୍ ସେଥିରେ ଡାଇରେକ୍ଟ କରିଥିଲେ କେଡି ସିପୁନ।
ଆଣ୍ଡ ସେଥିରେ ଆକ୍ଟର ବି ଥିଲେ ଆପଣ।
ଆକ୍ଟର ଥିଲି, ଭିଲିଆନ୍ ଥିଲି, କାରଣ ସେଇ ଟାଇମ୍ରେ ଫ୍ରିରେ ଆର୍ଟିଷ୍ଟ ମିଳିବା ବହୁତ, ମାନେ ଫ୍ରି ଆର୍ଟିଷ୍ଟ ଥିଲି।
ନାଇଁ।
ଏବେ ବି ଫ୍ରି ଆର୍ଟିଷ୍ଟ ଅଛି।
ତ ଅଲଗା କୋଉ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଫ୍ରି ଆର୍ଟିଷ୍ଟ ହେଇପାରିବେ, ଏହା କହୁଛନ୍ତି?
ମୁଁ ପାସିଂ ଦିଏ, ମୁଁ ପାସିଂ ଦିଏ, ଯିବା ସେ ଘରେ ତ ଗୋଟେ କ'ଣ କି ଆମକୁ ମାନେ
ତ ଏତେ ବଡ଼ ଡିରେକ୍ଟର ଏଇ ପାସିଂ ଦେବି, ଇଏ ଦେବି କଲା ବେଳକୁ
ବଟ୍ ସେ
ସେଇଟା ମଜା ଲାଗେ। ସେଇଟା ଗୋଟେ କ'ଣ କହିଲେ, ମାନେ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖିବୁ 5 ବର୍ଷ ପରେ, 6 ବର୍ଷ ପରେ, ଏଇ ଦେଖ ଦେଖ ମୁଁ ଚାଲିଥିଲି ସେତେବେଳେ, ମାନେ ସେଇଟା ଗୋଟେ କ'ଣ କି ଗୋଟେ ମୋମେଣ୍ଟଟେ କ୍ରିଏଟ୍ କରେ ସେ, ଗୋଟେ ଭିଜୁଆଲ୍ ହଉ, ଫଟୋ,
ମଜା ଲାଗେ। ଆକ୍ଟିଂର କୀଡ଼ା ସେଟା।
ମେମୋରିଟି କ୍ରିଏଟ୍ ହେଇଛି।
ମେମୋରିଟେ କ୍ରିଏଟ୍ ହେଇଯାଏ। ତ ତା ପଛରେ କାହାଣୀ ମନେ ପଡ଼ିଯାଏ, ହସ ଲାଗେ। ତ ହବା ଦରକାର ଏମିତି।
ଆଚ୍ଛା, ଇଏ ଗୀତ ଗଲା। ଆଜିକାଲି ଗୋଟେ ଟ୍ରେଣ୍ଡ ବାହାରିଛି କି କିଛି କାହାଣୀ ଟିକେ ଥିବ, ତାପରେ ଗୋଟେ ଗୀତ ଥିବ ଆଣ୍ଡ ସେଇଟା ଗୋଟେ କାହାଣୀରେ ଏଣ୍ଡ ହଉଥିବ, ଲାଇକ୍ 90sରେ ଯେମିତି ଗୋଟେ ଆଲବମ୍ ବାହାରୁଥିଲା।
ଆଣ୍ଡ ଆପଣଙ୍କର ବହୁତ ଗୀତରେ ମଧ୍ୟ ସେମିତି ହେଇଛି, ଡାଇଲଗ ଗୀତ ଡାଇଲଗ
ଆପଣ ସେମିତି ହେଇଛି, ବଟ୍ ହଁ, ବଟ୍ ସର୍ଟ ଷ୍ଟୋରିଜ କେବେ ଭାବି ନାହାନ୍ତି ୟାକୁ ନେଇକି କରିବା ବୋଲି?
ସେମିତି ମୋର ଫର୍ମାଟ୍। ମୁଁ ସର୍ଟ ଷ୍ଟୋରିଜ୍ କରିଛି, ମାନେ ମୁଁ ସର୍ଟ ଷ୍ଟୋରିଜ୍ ବହୁତ କରିଛି। ମାନେ ରିଭଲଭର ବୋଲି ଗୋଟେ ସର୍ଟ ଫିଲ୍ମ କରିଥିଲି 20 ମିନିଟ୍ସର।
ଦିଆ
ବଟ୍ କ'ଣ କି ବ୍ରେଡ୍ ଆଣ୍ଡ ବଟର୍ ପାଇଁ ଏଗୁଡ଼ାକ, ଯେହେତୁ ସର୍ଟ ଫିଲ୍ମସର ଚାହିଦା ଓଡ଼ିଶାରେ ଏତେ ନାହିଁ। ମାନେ ଆପଣ ହଁ, ଆଗାମୀ, ହଁ, ଏଇଟା ଯେହେତୁ ଆମର OTT platform ନାହିଁ ଏଠି, ୟୁଟ୍ୟୁବ୍ସରେ ଏତେ, ମାନେ କ'ଣ କି short film is like a newspaper।
ବଢିନି, ଆଗାମୀ ଦିନରେ ବଢିବ ବୋଲି ଆମେ ଆଶା ରଖିବା।
ମାନେ ଯେମିତିକି ଆଜି ଲୋକ ଥରେ ଦେଖିବେ, କାଲି ସେକେଣ୍ଡ ଟାଇମ୍ ସେମାନେ ଦେଖିବେନି। ବଟ୍ ମ୍ୟୁଜିକ୍ ଭିଡ଼ିଓ ହେଉଛି ଡେଲିକାର ଚାଖଣା କାଇଣ୍ଡ ଅଫ୍ ଜିନିଷଟେ, ତ ସିଏ ଡେଲି ଦେଖୁଥିବେ, ତାଙ୍କୁ ଭଲ ଲାଗୁଥିବ ନା ସେଠି ଆକୁ ଦେଖୁଥିବେ, ତାକୁ ଦେଖୁଥିବେ, ତାକୁ ଦେଖୁଥିବେ। ବଟ୍ ସର୍ଟ ଫିଲ୍ମ, ହଁ, ସର୍ଟ ଫିଲ୍ମର ସେ ଜିନିଷଟା ନାହିଁ, ସେଟା ୱାନ୍ ଟାଇମ୍ ୱାଚ୍।
ଫରୱାର୍ଡ ହବ ସେଟା।
ତ ଯେଉଁଥିପାଇଁ ରିଟର୍ନ ଭ୍ୟାଲ୍ୟୁ ନଥାଏ, ଯେଉଁଥିପାଇଁ ଫିନାନ୍ସିଆଲ ରିଟର୍ନ ଆସେନି।
କ୍ୟା ବାତ ହୈ।
ତ ଯେହେତୁ ଆମ ବ୍ରେଡ୍ ଆଣ୍ଡ ବଟର୍ ପାଇଁ ଏଇଟା ଚାଲିଛି, ବଟ୍ ମୁଁ କରେ।
ଓକେ, ଆଉ ଗୋଟେ କଥା ପଚାରିବା ପୂର୍ବରୁ ଆଉ ଜଣେ ଅଛନ୍ତି ଆମ ସହିତ, ସେ କିଛି କହୁଛନ୍ତି ରାଜା ଡିଙ୍କ ବିଷୟରେ।
ହ୍ୟାଲୋ ହ୍ୟାଲୋ ରାଜା ଭାଇ, ରାଜା D, the great Raja D. କ'ଣ କହିବି ତାଙ୍କ ବିଷୟରେ? ଫାର୍ଷ୍ଟ ଅଫ୍ ଅଲ୍ ତ କହିବି, is a very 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 nice human being. ଗୋଟେ ବହୁତ ଭଲ ମଣିଷ। ତାଙ୍କ ମନରେ ମୋତେ ଲାଗେନି କିଛି ଥାଏ। ଯୋଉଟା ସାମ୍ନାରେ ଯେଉଁ ଭଳିଆ ଲୋକ ସିଏ, ଭିତରେ ବି ସେଇଭଳିଆ। ଆଣ୍ଡ ତାଙ୍କ ସହିତ ମୋର ରିଲେସନ୍ ମୁଁ କ'ଣ କହିବି, ମୋଠୁ ଅଧିକା ଅଡିଏନ୍ସ କହିବେ କି, because of course ମୋର the break I have got ମୋ ଘର ବାଟ ଦେଇ, he is the person behind my success again. ତାଙ୍କର ବହୁତ ହାତ ଅଛି। So of course he is a trend setter. ମୁଁ ଏହା କହିବି କି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ହଉ କି ଯୋଉ ବି ଫର୍ମରେ କୁହନ୍ତୁ, ମୁଭି ହଉ କି ଇଏରେ, ଯଦି କିଏ ଗୋଟେ ବହୁତ ଭଲ କାମ କରୁଛି, ଯୋଉଟା ୟୁଥ୍ସ ମାନେ, ୟୁଥ୍ ଯେତିକି ଅଛି ଆମ ଓଡ଼ିଶାର ପସନ୍ଦ କରୁଛନ୍ତି, ଓଡ଼ିଶା ବାହାର ବି, they are so appreciating Raja D's work. So and ତାଙ୍କର ମୋର ଗୋଟେ ବଢ଼ିଆ ଜିନିଷ କି ସିଏ ମୋତେ ନମ୍ବର ୱାନ୍ ଡକାନ୍ତି ଆଣ୍ଡ ମୁଁ ତାଙ୍କୁ ନମ୍ବର ୱାନ୍ ଡକେ। ସୋ ଆମ ଭିତରେ ଏମିତି ଗୋଟେ ମଜାମସ୍ତି ହୁଏ। But again, he is actually number one, I believe କି, because ତାଙ୍କ କାମ ଯେମିତିଆ, ଯିଏ ଯୋଉ ଭଳିଆ ମଣିଷ, ତାଙ୍କ ଡେଡିକେସନ୍ ମୁଁ ଦେଖିଛି କି ଗୋଟେ ଗୋଟେ ସେଟ୍ରେ ତାଙ୍କର ଯୋଉ ଡେଡିକେସନ୍ ଥାଏ। ଆଣ୍ଡ ତାଙ୍କ ଗୋଟେ ମଜା କଥା ମୁଁ କହିବାକୁ ଚାହୁଁଛି କି ଗୋଟେ ଥର ଏମିତି ହେଇଛି କି ବାଦାମବାଡ଼ି ରୁ ଷ୍ଟୁଡିଓ, ମାନେ ଆମ ମ୍ୟୁଜିକ୍ ଷ୍ଟୁଡିଓକୁ ଆସିବା ପାଇଁ ମିନିମମ୍ ସେଟା 3, 4, 5 kilometers. So ତାଙ୍କର ଗୋଟେ କଲ୍ ଆସିଥିଲା, ସେ ବାଦାମବାଡ଼ିରୁ ସେ ବାଇକ୍ରୁ ଓହ୍ଲେଇକି କଲ୍ରେ କଥା ହେଇ ଚାଲି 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 ଷ୍ଟୁଡିଓ ପଳେଇ ଆସିଛନ୍ତି। ଆଣ୍ଡ ତାପରେ ଆସିକି ସେ ଭାବୁଛନ୍ତି, ମୋ ବାଇକ୍ଟା ରହିଗଲା ବାଦାମବାଡ଼ିରେ। So that kind of creative mad guy he is. ଆଉ କ'ଣ କହିବି ମୁଁ? ତମେ ଏମିତି ହିଁ କାମ କରିଥାଅ ରାଜା ଡି, ଆଉ ଏମିତି ଲୋକଙ୍କର ହାର୍ଟରେ ତମେ ରାଜ କର। ତମ ନାଁ ରାଜା ଆଣ୍ଡ ତମେ ସମସ୍ତଙ୍କ ମନରେ ରାଜ କର। So lots of love, love you always, and this is my privilege that I have been the voice for most of your songs, most of your videos. ମୁଁ ନିଜକୁ ଭାଗ୍ୟବାନ ମନେ କରେ that I have been a part of your work. So always love you. Long live Raja D. Lots of love. God bless you.
Lots of love, lots of love.
And କୁଲଦୀପ, ସିଙ୍ଗର କୁଲଦୀପ, ସେ ଆପଣଙ୍କର ବହୁତ ସାରା ଗୀତ
ବହୁତ ବଢିଆ କଥାଟେ କହିଲେ।
ହଁ, କୁଲଦୀପ ମୋର ବ୍ୟାଚମେଟ୍ କାଇଣ୍ଡ ଅଫ୍।
ଗାଇଛନ୍ତି।
ଆମେ କେତେବେଳେ ମାନେ କଥା ହେଇନଥିଲୁ, ଆମେ ଦେଖା ହେଇଛୁ କଲେଜ ଯେହେତୁ ଦୂରରେ, ମାନେ ଦେଖା ହେଇଛୁ, ମାନେ ଆମେ ଏତେ ମିଶିନୁ, ଦେଖା ହେଇଛୁ, ମାନେ ଇଣ୍ଟରାକ୍ଟ ହେଇନି କେବେ, ଲୁକ୍ ହେଇଛି, ଲୁକ୍ ଏକ୍ସଚେଞ୍ଜ ହେଇଛି।
ଲୁକ୍ ଏକ୍ସଚେଞ୍ଜ ହେଇଛି।
ଆମେ ମୋତେ ଲାଗେ, ମାନେ ମୋତେ ତାଙ୍କ କାମ ଦେଖିକି ଲାଗେ ସେ ବହୁତ ଅଣ୍ଡର ରେଟେଡ଼ ସେଇ ଟାଇମ୍ରେ। ବଟ୍ ଯାଉ, ତାଙ୍କୁ ଆଗକୁ ଆସିବାର ଥିଲା, ବଟ୍ ସେ ବମ୍ବେକୁ ପଳେଇଥିଲେ। ବଟ୍ ସିଏ ଡିଜର୍ଭ, ତାଙ୍କୁ ଓଡ଼ିଶା ଡିଜର୍ଭ କରୁଛି। ତ ସିଏ ଯେଉଁଠି ଅଛନ୍ତି ମୋତେ ବହୁତ ଖୁସି।
ସୋ କୁଲଦୀପ, ହାଇ ଫାଇ ଫାଇ। ଆଣ୍ଡ ଆମ ସହିତ ସୁମିତ୍ରା ଅଛନ୍ତି ଚୌଦ୍ୱାରୁ। Good morning.
ଚୌଦ୍ୱାର, Good morning.
Good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ, ବହୁତ କମ ସମୟ ଅଛି।
ହଁ, ସେ ଜଣେ ଯୁବ ନିର୍ଦ୍ଦେଶକ, ଭଲ ନିର୍ଦ୍ଦେଶନା ତାଙ୍କର। ଆଉ ସେ ନିଜ ଇଚ୍ଛା ଅନୁସାରେ ଚାଲନ୍ତି, କାହାକୁ କପି କରନ୍ତିନି। ସେ ଜିନିଷଟି ଭାରି ଭଲ ଲାଗେ।
Thank you, thank you, thank you ma'am, thank you very much.
ଆଜ୍ଞା। ଆଚ୍ଛା, ଆପଣ ଏମିତି ଆଗକୁ ରଖିଥାନ୍ତୁ।
Thank you.
ଏଇ ଜିନିଷଟା କପି ନ ହଉ।
Thank you.
ନୂଆ ଜିନିଷ, ନୂଆ ରଚନା।
ଓଡ଼ିଆ ବାସ୍ନା ଯୋଉ ଦେଇଛନ୍ତି ସେଇଟା ଆଉ ଚୋରି ନ ହଉ।
ଆଜ୍ଞା, thank you ma'am.
Thank you.
ଆପଣଙ୍କର ଭଲ ପାଇବା ଏମିତି ରହୁ, ଆଶୀର୍ବାଦ ରହୁ, ସପୋର୍ଟ ରହୁ।
ଆଚ୍ଛା, ଏଇଠି ତ ଆମେ ବି ଦେଖିଲେ ମେଲ୍ ଡୋମିନେଟେଡ୍, କୌଣସି ଗୋଟେ ଝିଅ ଆର୍ଟିଷ୍ଟ କେହି ବି ବାଇଟ୍ ଦେଇନାହାନ୍ତି।
ହଁ, ସେଟା ମୁଁ କାହାଠୁ କଲେକ୍ଟ କରିପାରିନି।
ଆଚ୍ଛା, କୋଉ ଆକ୍ଟ୍ରେସଙ୍କ ସହିତ ଭଲ ପଡୁଛି ଏ ତ?
ଆକ୍ଚୁଆଲି ସବୁ ଆକ୍ଟ୍ରେସ୍ ମାନେ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ବାଇଟ୍ ଦେଇପାରିଲେନି, କାଳେ
ମୁଁ ସବୁ ଆକ୍ଟ୍ରେସ୍, ହଁ,
କାଳେ ମନର କଥା କୋଉ କୋଉ କହିଦେବେ ନା।
କହିଦେବେ ବୋଲି।
ଆପଣଙ୍କର ଏମିତି କିଛି କ୍ରଶ୍ ଥିବେ, ମାନେ ଏମିତି ଆର୍ଟିଷ୍ଟ ଯାହାଙ୍କୁ ଆପଣ ଚାହୁଁଥିବେ ମୁଁ ମୋ ଆଲବମରେ କାଶ କାମ କରନ୍ତି ବା କିଛି କନସେପ୍ଟ କଲେ?
ଏବେ ତ ଆଉ ନାହାନ୍ତି। ଗୋଟେ ଷ୍ଟାର୍ଟିଂ ଟାଇମ୍ରୁ ଡର ଲାଗୁଥିଲା, ଷ୍ଟାର୍ଟିଂ ଟାଇମ୍ରୁ ଡର ଲାଗୁଥିଲା ଯେ କାହାକୁ ବି ଆପ୍ରୋଚ୍ କଲାବେଳେ ଆରେ କିଏ, ମାନେ ସେମାନଙ୍କ ରିଆକ୍ସନ୍ସ ଥିଲା।
ଆଚ୍ଛା, ଥିଲେ? କିଏ ଥିଲେ?
ମୁଁ କହୁଛି, ମୁଁ ଯଦି ଦେଖିକି ଇନ୍ସପାୟାର୍ଡ଼ ହେଇପାରିବେ କିଏ ବି, ଯେ କେବେ ନିଜକୁ ଡାଉନଗ୍ରେଡ଼େଡ଼ ଭାବିବା କଥା ନୁହେଁ। ଗୋଟେ ଟାଇମ୍ରେ ମୋତେ ଫୋନ୍ କରିବାକୁ ଡର ଲାଗୁଥିଲା କାହାକୁ ବି, ଯେ ଫୋନ୍ କଲେ କ'ଣ ରେସ୍ପନ୍ସଟା ବହୁତ ନେଗେଟିଭ୍ ଆସେ ବହୁତ। ଯେଉଁମାନେ ଦେଖୁଥିବେ ଆଉ ଅବିକା ମୋତେ ଯଦି ସେମାନେ ମୋତେ ବହୁତ, ମାନେ ବହୁତ ହି ରେସ୍ପନ୍ସଟା ବହୁତ ନେଗେଟିଭଲି କରନ୍ତି, ଟାଇମ୍ ଦିଅନ୍ତିନି। ମୁଁ ୱେଟ୍ କରେ ଫୋନ୍, ମାନେ ମୁଁ ଯାଇଥିବି ତାଙ୍କ ଘର ପାଖକୁ, ସେ ଦେଖାଦେବେନି, ଥିବେ ରୁମ୍ରେ। ଅବିକା ସେମାନେ ମୋତେ କାମ ମାଗୁଛନ୍ତି, ମୁଁ ତାଙ୍କୁ ରେସ୍ପଣ୍ଡ କରୁନି।
क्या बात है, ରେସ୍ପେକ୍ଟ ଦବା ଦରକାର ଏଣ୍ଡ
ହଁ, କେବେ ବି କେବେ ବି କେବେ କେହି କାହାକୁ ଡାଉନଗ୍ରେଡ଼େଡ଼ ଭାବିବା କଥା ନୁହେଁ, କାରଣ କେତେବେଳେ ବି ଭିଗି ବୋଲି ସେର୍ ବନିପାରେ।
ଆଣ୍ଡ କୋଉ ଡିରେକ୍ଟର କୋଉ ଆକ୍ଟର କେବେ ଛୋଟ ନଥାଏ, ସେ କାଲି ନା କାଲି ବଡ଼।
ବିଲକୁଲ ଏକଦମ ପରଫେକ୍ଟ କଥା କହିଲେ। ସେଥିପାଇଁ ତାଙ୍କ ଫେସବୁକରେ ବି ବଢିଆ ବଢିଆ କୋଟେସନ ସେ ଲେଖନ୍ତି, ରାଜା ଡି, ହମ୍ ଖତମ ତ ଦୁନିଆ ଖତମ,
मैं खत्म तो कहानी खत्म।
मैं खतम तो कहानी खतम। କିନ୍ତୁ ଏଠି ଆମକୁ ଖତମ କରିବାକୁ ପଡ଼ିବ। Thank you very much Raja D,
Thank you. ବହୁତ ହି ମାନେ ଏଣ୍ଟରଟେନିଂ ଆଉ ମସାଲେଦାର ଇଏ ଥିଲା।
ଏକଦମ ଆମ ଗୀତ ଭଳି।
thank you very much. ଆପଣ ଏମିତି କାମ କରିଥାନ୍ତୁ ଆଉ ଏ ଯୋଡ଼ି ଉପରେ ଟିକେ ନଜର ରଖିଥାନ୍ତୁ, ଆଗକୁ ମୋର ବି କିକ୍ ଦରକାର।
Thank you. ମୋତେ ଅବଭିୟସଲି ଆମେ ନିହାତି ଦେଖିବା ଦରକାର।
ହଁ, ଅଣ୍ଡର 18
କଥା ଦେଇଛନ୍ତି, ଆଗକୁ ମୁଁ ମ୍ୟୁଜିକ ଭିଡ଼ିଓରେ ଆସିବି ଆଉ ହୁଲୁସ୍ତୁଲ।
50 50 ଭିଡ଼ିଓର କିଛି ବୟସର ଲୋକ ଦରକାର ଥିବ, you can take me.
Thank you Raja D, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you,
ଆଗକୁ ଆପଣଙ୍କ ପ୍ରତ୍ୟେକ ଗୀତର ପ୍ରମୋସନ ଆମେ ଏଇଠି କରିବା ନିହାତି ଭାବରେ ଆପଣଙ୍କ actor actress ପାଇଁ।
thank you, thank you very much.
Thank you very much.
Thank you,
So ଆଜି ପାଇଁ ସମୟ ଖତମ, ଯାଉ ଯାଉ ଛାଡ଼ି ଯାଉଛୁ କିଛି ଖାସ୍ ଆପଣଙ୍କ ପାଇଁ। Bye bye.
bye bye, have a good day.